ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ଦ୍ୱିତୀୟ ଖଣ୍ଡ ପୂର୍ବାର୍ଦ୍ଧ, ତାର ପ୍ରଥମ ଅଧ୍ୟାୟ ଅବ୍ୟାକୃତ,ବିଶ୍ୱବ୍ୟାକୃତି ଓ ଅନିର୍ଦ୍ଦେଶ୍ୟ ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଶ୍ରୀ ଅରବିନ୍ଦ ଏହି ଅଧ୍ୟାୟରେ ଦେହ, ପ୍ରାଣ, ମନ ଆର ଆଲୋଚନା କରିସାରି ବର୍ତ୍ତମାନ ଅଧିମାନସ ଆଲୋଚନାର ସ୍ତରରେ ପହଞ୍ଚିଛନ୍ତି ଏବଂ ଅଧିମାନସର ସ୍ୱରୂପ, ସ୍ୱଭାବ ଓ ମହତ୍ଵ ସମ୍ପର୍କରେ ଆଲୋଚନା କରୁଛନ୍ତି। ଶ୍ରୀ ଅରବିନ୍ଦ କହନ୍ତି ଯେ ଅଧିମାନସ ତଥା ମନଠାରୁ ଉପରେ ଅବସ୍ଥିତ ଅନ୍ୟାନ୍ୟ ସକଳ ଉଚ୍ଚତର ସ୍ତରରେ ଆମେ ବାରମ୍ବାର ଏକ ଦ୍ୱୈତ ରାଜତ୍ୱ ରୂପୀ ଭ୍ରମର ସମ୍ମୁଖୀନ ହୋଇଥାଉ। କହିଲେ ଆମେ ଅଧିମାନସ ପର୍ଯ୍ୟନ୍ତ ଯିବା ଯାଏଁ ଏଇ ଦ୍ୱୈତ ଭାବ ଅଛି। ଭଗବାନଙ୍କର ଦୁଇ ପ୍ରକାର ରୂପର ଆମେ ସମ୍ମୁଖୀନ ହେଉ। ଅର୍ଥ ମନ ଆମର ହେଉଛି ସାଧାରଣ ମନ ବା ଆମ ମନ, କମନ ମାଇଣ୍ଡ। ତାପରକୁ ଅଛି ଉଚ୍ଚ ମନ, ତାପରକୁ ଅଛି ଆଲୋକିତ ମନ, ତାପରକୁ ଅଛି ପ୍ରଜ୍ଞାଦୀପ୍ତ ମନ, ତାପରକୁ ଅଛି ଅଧିମନ। ଏପରି ଭାବରେ ଉପରକୁ ଉପର ସ୍ତରମାନ ଅଛି। ଅଧିମନ ପର୍ଯ୍ୟନ୍ତ ଯିବା ଯାଏଁ ଆମେ ଏଇ ଦ୍ୱୈତ ଭାବର ସମ୍ମୁଖୀନ ହେଉ। ଅତି ମନରେ ଆଉ ଦ୍ୱୈତ ଭାବ ନାହିଁ। ସେଠି ଏକ ଅଦ୍ୱିତୀୟ ଭାବଟି ଅଛି ପରମ ପୁରୁଷଙ୍କର, ପୁରୁଷୋତ୍ତମଙ୍କର। ତେଣୁ କ'ଣ ସେ ଦିଟା ଭାବ ନା, ଗୋଟିଏ ପାଖରେ ଆମେ ଏକ ବିଶୁଦ୍ଧ ଓ ନୀରବ ଆତ୍ମାକୁ ଦେଖିବାକୁ ପାଉ। ସେହି ଆତ୍ମାର କୌଣସି ଲକ୍ଷଣ ନାହିଁ। ତାମାନେ ଭଗବାନଙ୍କର ଦୁଇଟି ସ୍ୱରୂପ ଆମେ ଅଧିମନ ପର୍ଯ୍ୟନ୍ତ ଭେଟୁ। ଗୋଟିଏ ସ୍ୱରୂପ ହେଉଛି ଆତ୍ମିକ ସ୍ୱରୂପ ବା ସୂକ୍ଷ୍ମ ସ୍ୱରୂପ ଏବଂ ଆଉ ଗୋଟିଏ ସ୍ୱରୂପ ହେଉଛି ତାଙ୍କର ସଗୁଣ ସ୍ୱରୂପ। ବା ଗୋଟିଏ ହେଉଛି ତାଙ୍କର ନିରାକାର ରୂପ, ଆଉ ଗୋଟିଏ ହେଉଛି ତାଙ୍କର ସାକାର ରୂପ। କହିବାର ଅର୍ଥ ହେଲା ଯେ ଗୋଟିଏ ଦିଗରୁ ଆମେ ଦେଖିଲେ ଭଗବାନ ସେଠି ଆତ୍ମା ରୂପରେ ଭଗବାନ ଅଧିଷ୍ଠିତ ଅଛନ୍ତି ଗୋଟେ ଦିଗରୁ, ଯେଉଁ ଆତ୍ମାର କୌଣସି ଲକ୍ଷଣ ନାହିଁ। ସେହି ଆତ୍ମାକୁ କୌଣସି ବାଗରେ ବୁଝି ହେବ ନାହିଁ ବା ବୁଝେଇ ହେବ ନାହିଁ, କୌଣସି ବାଗରେ ଚାଖି ହେବ ନାହିଁ କି ଚଖେଇ ହେବ ନାହିଁ, କୌଣସି ବାଗରେ ତାକୁ ଦେଖି ହେବ ନାହିଁ କି ଦେଖେଇ ହେବ ନାହିଁ। ତାର କୌଣସି ଲକ୍ଷଣ ଆମେ ପାଇବା ନାହିଁ ଭଗବାନଙ୍କର ସେଇ ଶୁଦ୍ଧ ନିର୍ମଳ ଆତ୍ମିକ ସୂକ୍ଷ୍ମ ସ୍ୱରୂପକୁ। ତାର କୌଣସି ଗୁଣ ନାହିଁ। ଅର୍ଥ ଯେଉଁ ଗୁଣ ସବୁ ପରବର୍ତ୍ତୀ ଅବସ୍ଥାରେ ବା ସଗୁଣ ଅବସ୍ଥାରେ ତାଙ୍କର ଆସିଛି, ସାତ୍ವಿକ, ରାଜସ ଆଉ ତମସ, ଏ ତିନି ଗୁଣ ଯାକ ସେଠି ନାହିଁ। ତାମାନେ ସିଏ ହେଉଛନ୍ତି ତ୍ରିଗୁଣାତୀତ। ଗୀତା ନିବନ୍ଧମାଳା ଗ୍ରନ୍ଥରେ ଅତି ସୁନ୍ଦର ଭାବରେ ଶ୍ରୀ ଅରବିନ୍ଦ ବୁଝେଇଛନ୍ତି ଯେ ପ୍ରତ୍ୟେକ ବ୍ୟକ୍ତିକୁ ପୁରୁଷୋତ୍ତମଙ୍କ ଦର୍ଶନ ପାଇବାକୁ ହେଲେ ବା ପରମ ପୁରୁଷଙ୍କର ସାଯୁଜ୍ୟ ବା ସାନ୍ନିଧ୍ୟ ଲାଭ କରିବାକୁ ହେଲେ ତ୍ରିଗୁଣାତୀତ ହେବାକୁ ପଡ଼ିବ। ପ୍ରତ୍ୟେକ ବ୍ୟକ୍ତି ତିନି ଗୁଣର ଅଧୀନ ଅଳ୍ପେ ବହୁତେ, କିଏ ବେଶୀ ସାତ୍ವಿକ, କିଏ କମ୍ ତାମସିକ ଇତ୍ୟାଦି ଇତ୍ୟାଦି। ତେଣୁ ତିନି ଗୁଣରୁ ଅତୀତ ନ ହେବା ପର୍ଯ୍ୟନ୍ତ କେହି ଭଗବତ ସାନ୍ନିଧ୍ୟ ପୂର୍ଣ୍ଣ ଭାବରେ ଲାଭ କରିପାରିବ ନାହିଁ। ଏପରିକି ସାତ୍ವಿକ ଗୁଣ ସମ୍ପନ୍ନ ହେଲେ ମଧ୍ୟ ପୂର୍ଣ୍ଣ ଭଗବତ ଦର୍ଶନ ହେବ ନାହିଁ। ଋଷିମାନେ, ସାଧୁମାନେ, ସନ୍ନ୍ୟାସୀମାନେ ସାତ୍ವಿକ ଗୁଣ ସମ୍ପନ୍ନ, ଆମେ ଭାବୁ ସେମାନେ ପୂର୍ଣ୍ଣତଃ ଭଗବତ ଦର୍ଶନ ବୋଧହୁଏ କରିସାରିଛନ୍ତି। ମାତ୍ର ଶ୍ରୀ ଅରବିନ୍ଦ କହନ୍ତି ଯେ ସାତ୍ವಿକ ଗୁଣ ସମ୍ପନ୍ନ ହେଲେ ମଧ୍ୟ ତଥାପି ଅପୂର୍ଣ୍ଣତା ଥାଏ। ତ୍ରିଗୁଣାତୀତ ହେଲେ ଯାଇ ଭଗବତ ଦର୍ଶନ ଅନୁଭବ ପୂର୍ଣ୍ଣ ଭାବରେ ମିଳେ। ତେଣୁ ସିଏ କହୁଛନ୍ତି, ତାମାନେ ସେଇ ତାଙ୍କର କିଛି ଗୁଣ ନାହିଁ, ସେଇ ସ୍ତରକୁ ଆମକୁ ଯିବାକୁ ହବ ପୂର୍ଣ୍ଣ ଯୋଗରେ। ତମ ଗୁଣରୁ ରଜଗୁଣ, ରଜଗୁଣରୁ ସତ୍ୱଗୁଣ ଏବଂ ସତ୍ୱଗୁଣରୁ ତ୍ରିଗୁଣାତୀତ ହେବା ପର୍ଯ୍ୟନ୍ତ ଜୟଯାତ୍ରା ପୂର୍ଣ୍ଣ ଯୋଗରେ ଅଛି ବୋଲି ଶ୍ରୀ ଅରବିନ୍ଦ ଗୀତା ନିବନ୍ଧମାଳା ଗ୍ରନ୍ଥରେ ଉଲ୍ଲେଖ କରୁଛନ୍ତି। ତେଣୁ ତାଙ୍କର କୌଣସି ଗୁଣ ନାହିଁ, ଯେଉଁ କଥା ଶ୍ରୀକୃଷ୍ଣ ସପ୍ତମ ଅଧ୍ୟାୟରେ ଶ୍ରୀମଦ ଭଗବତ ଗୀତାରେ ଅର୍ଜୁନଙ୍କୁ ବୁଝାଇଛନ୍ତି। କ'ଣ କହିଲେ ନା, ୟେ ଚୈବ ସାତ୍ୱିକ ଭାବା ରାଜସାସ୍ତମସାଶ୍ଚୟେ ମତ୍ତ ଏବେତି ତାନ୍ ବିଦ୍ଧି ନ ତ୍ୱହಂ ତେଷୁ ତେ ମୟି। ହେ ଅର୍ଜୁନ, ସାତ୍ୱିକ, ରାଜସ ଆଉ ତମସ ଭାବ ଆମ୍ଭ ଦ୍ୱାରା ଦତ୍ତ, ମାତ୍ର ଆମ୍ଭେ ସେ ତିନିରୁ ଅତୀତ ଅଟୁ। ଏହି ଶ୍ଲୋକର ଆକ୍ଷରିକ ଅନୁବାଦ ଏହିପରି ଯେ ଆମେ ଦେଇଛୁ ସାତ୍ୱିକ ଭାବ ମୋ ଦ୍ୱାରା ସୃଷ୍ଟ, ରାଜସିକ ଭାବ, ତାମସିକ ଭାବ, ମାତ୍ର ମୁଁ ସେଥିରୁ ଅତୀତ ଅଛି। ତେଣୁ ସେ ଯାହା କହିଲେ ଯେ ତାର କୌଣସି ଗୁଣ ନାହିଁ ବା ସମ୍ବନ୍ଧ ନାହିଁ, ସେ ଆତ୍ମାର କୌଣସି ସମ୍ବନ୍ଧ କାହା ସହିତ ନାହିଁ। ସିଏ କାହାର ଭାଇ ନୁହେଁ, ସିଏ କାହାର ବନ୍ଧୁ ନୁହେଁ, ସିଏ କାହାର ପିତା ନୁହେଁ, ସିଏ କାହାର ମାତା ନୁହେଁ। ସେ ଏତେ ସ୍ୱୟଂ ସମ୍ପୂର୍ଣ୍ଣ ଯେ ତାର କୌଣସି ଅପୂର୍ଣ୍ଣତା ନାହିଁ ଯେ କୌଣସି ସମ୍ବନ୍ଧ ତାକୁ ପୂର୍ଣ୍ଣ କରିବ। ତେଣୁ ଯାହା କୁହାଯାଉଛି, ସେ କାହାର କେହି ନୁହନ୍ତି, ସେ ଏତେ ପରିପୂର୍ଣ୍ଣ ଯେ ତାଙ୍କର କୌଣସି ଅପୂର୍ଣ୍ଣତା ନାହିଁ। ତେଣୁ ସେ କୌଣସି ସମ୍ବନ୍ଧରେ ବାନ୍ଧି ହୁଅନ୍ତି ନାହିଁ। ନିର୍ଲିପ୍ତ ସେ, ନିରାସକ୍ତ, ପରିପୂର୍ଣ୍ଣ, ପରିବ୍ୟାପ୍ତ, ଅନୁଭବ୍ୟ। ତାକୁ କେବଳ ଦର୍ଶନ ନୁହେଁ, ଅନୁଭବ କରିହେବ, ତାଙ୍କୁ ଦେଖି ହେବନି କି ଦେଖେଇ ହେବନି କାହାକୁ। ତେଣୁ ସିଏ କହୁଛନ୍ତି କିପରି ନା, ବୈଷ୍ଣବ ପାଣି ତ କେଡ଼େ ସୁନ୍ଦର ଭାବରେ କହୁଛନ୍ତି ଯେ କେ କାହା, କେ କାହାର ଶଳା, କେ କାହା ମଉଳା, କେ କାହାର, କେ କାହା ଭିଣେଇ, କେ କାହା ଜୋଇଁ, ମାୟାଧର ହେ ତୋର ଠିକଣା ନାହିଁ, ତୋର କିଛି ଠିକଣା ନାହିଁ, ତତେ କିଏ। ହଁ, ଚକ୍ରଧର ହେ ତୋର ଠିକଣା ନାହିଁ, ତୋର କିଛି ଠିକଣା ନାହିଁ। ତୁ କେତେବେଳେ କାହାର କ'ଣ ହଉଛୁ, କେତେବେଳେ କାହାର ଭିଣେଇ ହଉଛୁ ତ କେତେବେଳେ କାହାର ଶ୍ୱଶୁର ହଉଛୁ, କେତେବେଳେ କାହାର ଭାଇ ହଉଛୁ ତ କେତେବେଳେ କାହାର ମଉସା ହଉଛୁ, ତ ତୋର କିଛି ଠିକଣା କେହି ପାଇବେନି। ତେଣୁ ହଁ, କସ୍ତେ ପୁତ୍ର। ତେଣୁ ସଂସାର ଏକ ଅତୀବ ବିଚିତ୍ର। ତେଣୁ ଅତି ବିଚିତ୍ର ସଂସାର ଇଏ ଆତ୍ମା ଦୃଷ୍ଟିରୁ ଦେଖିଲେ। ତେଣୁ ଶ୍ରୀ ଅରବିନ୍ଦ କହିଲେ ତାର କୌଣସି ଲକ୍ଷଣ ନାହିଁ, ତାକୁ କୋଉ ଲକ୍ଷଣରେ ବାନ୍ଧି ହେବନି, ତାର କୌଣସି ଗୁଣ ନାହିଁ, ତାର କୌଣସି ସମ୍ବନ୍ଧ ନାହିଁ। ତାହା ଆପେ ବର୍ତ୍ତମାନ, ସିଏ ସେଇଭଳି ସ୍ୱୟଂ ଓମ୍ନି ପ୍ରେଜେଣ୍ଟ, ସେ ସବୁବେଳେ ବର୍ତ୍ତମାନ ଅଛନ୍ତି, ତାଙ୍କୁ କେହି ବର୍ତ୍ତମାନ କରେଇ ପାରିବ ନାହିଁ। ସେ ସ୍ୱୟଂ ବର୍ତ୍ତମାନ, ସେ ନିଜେ ବର୍ତ୍ତମାନ ହେଇକିରି ଅଛନ୍ତି। ଆପେ ଅଧିଷ୍ଠିତ, ସେ ସ୍ୱୟଂ ପ୍ରତିଷ୍ଠିତ ଏବଂ ଆତ୍ମସମ୍ପୂର୍ଣ୍ଣ। ଭଗବାନଙ୍କର ଏ ଗୋଟିଏ ରୂପ, ଆତ୍ମିକ ରୂପ, ସୂକ୍ଷ୍ମ ସ୍ୱରୂପ, ପରିପୂର୍ଣ୍ଣ ରୂପ ଆଉ ଗୋଟିଏ ରୂପ। ଏବଂ ଅନ୍ୟ ପାଖରେ ଆମେ ଏକ ବିଧାୟକ ଜ୍ଞାନ ଶକ୍ତିର ପରାକ୍ରମଶାଳୀ ଗତିଶୀଳତା ମଧ୍ୟ ଦେଖିବାକୁ ପାଇଥାଉ। ଆର ବାଗରେ ତାଙ୍କର ସଗୁଣ ରୂପ ଅଛି। ବିଧାୟକ ଜ୍ଞାନ ଶକ୍ତିକୁ ଶ୍ରୀ ଅରବିନ୍ଦ କହୁଛନ୍ତି ଡିଟରମିନେଟିଭ ନଲେଜ ପାୱାର। ସେ ଭାରି ଡିଟରମିନେଟ୍ କରିପାରନ୍ତି, ବିଧାୟକ ବିଧାନ କରିପାରନ୍ତି, ଏଇଟା ଠିକ୍, ଏଇ ବାଟରେ ସୃଷ୍ଟି ଏମିତି ଚାଲିବ, ଏହାକୁ ଏମିତି ଭାବରେ ଦିଆଯିବ। ସେ ନିର୍ଣ୍ଣୟ କରିପାରନ୍ତି, ଭାରି ବିଧାନ କରିପାରନ୍ତି, ତାଙ୍କର ସେ ପାୱାର ଅଛି, ଜ୍ଞାନ ଶକ୍ତି ଅଛି। ଗୋଟେ ଉଦାହରଣ ଦେଲେ ଆମେ ବୁଝିପାରିବା। ଗୋଟେ ବଣିର ଥଣ୍ଟଟା ଏଡ଼ିକି, ଗୋଟେ ବଗର ଥଣ୍ଟଟା ଏଡ଼ିକି। କାହିଁକି? ତ ଗୋଟାଏ ସେ ପକ୍ଷୀ ତ ତାଙ୍କ ପାଇଁ ନିର୍ଣ୍ଣୟ ହେଇଛି, ସିଏ ମାଛ ଖାଇବେ, ପାଣିରେ ବସିବେ, ପାଣି ତାଙ୍କ ଥଣ୍ଡା ଜମା ଧରିବନି। ମୁଁ ଦେଖୁଛି ବଗ ଯେତେ ବସିଛନ୍ତି ସବୁ ଆମ ଘର ପାଖେ, ଦିନ ଯାକ ସେ ବର୍ଷାରେ ବସିଛନ୍ତି, କୁଆଡ଼େ ଯାଉନାହାନ୍ତି, ପାରା ରହିବେନି, ଗଣି ନାହାନ୍ତି, ତାଙ୍କୁ ସେ ଦିଗ ଦିଆଯାଇନି। ଇଏ ଯେହେତୁ ପାଣିରେ ରହିବେ, ୟାଙ୍କ ଥଣ୍ଟ ବଡ଼ ନହେଲେ ଆଉ ବଣି ଥଣ୍ଟଟି ହେଇଥିବ, ବଗ ବଣି ଥଣ୍ଟ, ପ୍ରାଣ ଗଲା ତାର। ତାହେଲେ କିଏ ଏ ବିଧାନ କରିଛି ଯେ ୟାକୁ ଏଇଭଳି କଥା ଦରକାର ଅଛି?
ତେଣୁ ଜ୍ଞାନ ଦ୍ୱାରା ସେ ନିର୍ଣ୍ଣୟ କରିଛନ୍ତି। ଆଉ କ'ଣ କରିଛନ୍ତି ନା ଗତିଶୀଳତା। ଗତିଶୀଳତା ଏଇ ଦେଖିଲା ବେଳକୁ ଗୋଟେ କଥା, ସେ ବଦଳି ଗଲାଣି। ଘଟଣା କେବଳ ନୁହେଁ, ସମୟ ବି ବଦଳି ଯାଉଛି, ପରିବେଶ ବଦଳି ଯାଉଛି, ପରିସ୍ଥିତି ବଦଳି ଯାଉଛି, ଜୀବନଧାରା ବଦଳି ଯାଉଛି। ଗତିଶୀଳତା ହିଁ ସଂସାର। ଯାହାକୁ କହନ୍ତି ଯେ ଜଗତ କ'ଣ? ଜଗତ ଶବ୍ଦର ଅର୍ଥ ହେଉଛି ଗତିଶୀଳ ଯଃ ସହ ଜଗତ। ଯିଏ ଗତିଶୀଳ ତା ନାଁ ହେଉଛି ଜଗତ। ସିଏ ଗତିଶୀଳତା ମଧ୍ୟ ଦେଖିବାକୁ ପାଇଥାଉ। ବିଶ୍ୱର ରୂପ ଗୁଡ଼ିକ ମଧ୍ୟରେ ଆପଣାକୁ ନିକ୍ଷିପ୍ତ କରିଦେଇଥିବା ଏକ ସୃଜନଶୀଳ ଚୈତନ୍ୟ ଓ ଶକ୍ତିକୁ ଦେଖିବାକୁ ପାଇଥାଉ। ୟାକୁ ଯଦି ନୀରବରେ ଜଣେ ମନନ କରି ପଢ଼ନ୍ତି, ସେ ଆନନ୍ଦରେ ନାଚି ଉଠିବେ। ଦିଶିବ ତାଙ୍କୁ ବହୁ ରୂପ ଭଗବାନଙ୍କର ଏଇ ଜଡ଼ ଜଗତ ମାଧ୍ୟମରେ।
ସେ ଯୋଉ ଓଲଟ ବୃକ୍ଷରେ ଯୋଡ଼ିଏ ପକ୍ଷୀ ବସିଛନ୍ତି।
ହଁ।
ତା ଗତିଶୀଳ ପକ୍ଷୀ।
ଗତିଶୀଳ, ଗୋଟେ ସ୍ଥିତିଶୀଳ, ଗୋଟେ ଗତିଶୀଳ। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଏଠି ଇଂଲିଶ ଶବ୍ଦ ଭାରି ସୁନ୍ଦର ଶବ୍ଦ ଦେଇଛନ୍ତି ଲାଇଫ୍ ଡିଭାଇନରେ ନା, ପ୍ରେସିପିଟେଟ୍ସ ଇଟ୍ ସେଲ୍ଫ। ସେଇ ସୂକ୍ଷ୍ମ ସତ୍ତା ନିଜକୁ ସ୍ଥୂଳ କରିଦେଇ ଗଛ ହେଇଯାଇଛନ୍ତି। ଗଛ ତିଆରି କରିନାହାନ୍ତି, ତିଆରି କରି କୁଆଡ଼େ ବୈକୁଣ୍ଠରେ ବସିନାହାନ୍ତି। ଏତେ ସୁନ୍ଦର ଶବ୍ଦ ଏଠି ଅବଶ୍ୟ ସେ କରିଛନ୍ତି, ନିକ୍ଷେପ କରିବା ଶବ୍ଦ ସେ କରିଛନ୍ତି। କାହିଁକିନା ସିଏ ନିଜେ, ତା ମାନେ ଯଦି ଜଳୀୟ ବାଷ୍ପ ନିଜେ ନିଜକୁ ବରଫ କରିଦେଇଛନ୍ତି ପାହାଡ଼ ରୂପରେ, ଝରଣା ରୂପରେ। ତେଣୁ ସିଏ ଯେତେବେଳେ ଝରଣା ରୂପରେ, ପାହାଡ଼ ରୂପରେ, ଗଛ ରୂପରେ, ପ୍ରାଣୀ ରୂପରେ ନିଜକୁ ସ୍ଥୂଳୀଭୂତ କରିଦେଇଛନ୍ତି, ପ୍ରେସିପିଟେଟ୍ କରିଦେଇଛନ୍ତି। ଗୋଟେ ତଳେ ପ୍ରେସିପିଟେସନ ବସିଯାଏ, ମେଞ୍ଚା ମେଞ୍ଚା ହେଇଯିବ, ବସିଯାଏ, କାଦୁଅ ବସିଯାଏ, ହଁ ବସିଯାଏ। ସେ ସେମିତି ନିଜେ ବସି ଯାଇଛନ୍ତି। ତେଣୁ ଏମିତି ଏମିତି ରହିଯାଇଛନ୍ତି। ରହି କ'ଣ ହେଇଛି ନା ଏକ ସୃଜନଶୀଳ ଚୈତନ୍ୟ, କିନ୍ତୁ କ୍ରିଏଟିଭ କନସିୟସନେସ୍। ସେ ଭାରି କ୍ରିଏଟିଭ, ଭାରି ସୁନ୍ଦର ସୁନ୍ଦର କଥା ତହିଁରୁ ତହିଁରୁ ସେ ତିଆରି କରିପାରନ୍ତି। ଏବଂ ତାଙ୍କର ସେ କ୍ରିଏଟିଭ ଇଣ୍ଟେଲିଜେନ୍ସ ଯୋଗୁଁ ଏତେ ଫୁଲ ଦିନକୁ ଫୁଟୁଛି, ଏତେ ଲହରୀ ପ୍ରତିବେଳେ ଉଠୁଛି। ତାଙ୍କର କ୍ରିଏଟିଭ ଇଣ୍ଟେଲିଜେନ୍ସ କ'ଣ ନା ଯେତେ ଲହରୀ ଉଠୁଛି, ସେ ଲହରୀରେ ସନ୍ତୁଷ୍ଟ ନୁହନ୍ତି। ଶେଷ ଲହରୀ ଉଠି ନାହିଁ, ଶ୍ରେଷ୍ଠ ଲହରୀ ଉଠି ନାହିଁ, ସେ ଯାଏଁ ସେ ଅପେକ୍ଷା କରିଛନ୍ତି କ୍ରିଏଟିଭ ଇଣ୍ଟେଲିଜେନ୍ସ ମାଧ୍ୟମରେ। ଏବଂ ଶେଷ ଫୁଲଟା ଫୁଟି ନାହିଁ ବୋଲି ପ୍ରତିଦିନ ସେ ଫୁଲ ମଉଳେଇ ଆଉ ଥରେ ଫୁଟଉଛନ୍ତି। ଯଦି ସେ ସନ୍ତୁଷ୍ଟ ହେଇଯାଇଥାନ୍ତେ ଶ୍ରେଷ୍ଠ ଫୁଲ ଫୁଟିଗଲା ବୋଲି, ତା ପରଦିନ ଆଉ ଫୁଲ ଫୁଟି ନଥାନ୍ତା। ତେଣୁ କେଡ଼େ ସୁନ୍ଦର ତାଙ୍କର ପରିକଳ୍ପନା ଯେ ସିଏ କହୁଛନ୍ତି ସେମିତି ଆମେ ସୃଜନଶୀଳ ଚୈତନ୍ୟ, ସେ ଚେତନାରେ ଭାରି କ୍ରିଏଟିଭିଟି ଅଛି ଆଉ ଶକ୍ତି ମଧ୍ୟ ଅଛି, ଫୋର୍ସ। ସବୁବେଳେ ଗୋଟେ ସୃଜନଶୀଳ ଧାରାରେ ଆଗକୁ ସବୁ ଚାଲିଛି। କୋଉଠି ଗୋଟେ ଗତାନୁଗତିକ ସେମିତି ଗୋଟେ ରହିଯାଇନି, ଯୋଉ କଥା କି ସ୍ଥିର ହେଇ ରହିଯାଇନି, ଆଗକୁ ଚାଲିଛି ଆଉ ଖୁବ୍ ବେଶୀ ସୃଜନଶୀଳ ଧାରାରେ ଚାଲିଛି। ଆହୁରି ସୌନ୍ଦର୍ଯ୍ୟ, ଆହୁରି ମାଦକତା, ଆହୁରି ମଧୁରତା ଏ ସୃଷ୍ଟିରେ ଭରି ଦିଆଯାଉଛି ବେଳକୁ ବେଳ। ସିଏ ହେଉଛି ତାଙ୍କର ଆଉ ଗୋଟେ ସ୍ୱରୂପ। ଏହି ବିରୋଧଟିକୁ ଆମେ ତଥାପି ଏକ ଆପେକ୍ଷିକ ଅବସ୍ଥାନ ବୋଲି ଜାଣିବା। ଏଇଟା ବିରୋଧ ପରି ଲାଗୁଛି, ଗୋଟେ ସୂକ୍ଷ୍ମ, ଗୋଟେ ସ୍ଥୂଳ, ଗୋଟେ ସଗୁଣ, ଗୋଟେ ନିର୍ଗୁଣ, ଗୋଟେ ନିରାକାର, ଗୋଟେ ସାକାର। ଏ ଦୁଇଟା ତ ବିପରୀତ କଥା ପରି ଲାଗୁଛି। ଶ୍ରୀ ଅରବିନ୍ଦ କହିଲେ ନା, ଏଇଟା ଆପେକ୍ଷିକ, ଏଇଟା ରିଲେଟିଭ ବିରୋଧତା, ଏଇଟା ପ୍ରକୃତରେ ସତ ବିରୋଧ ନୁହେଁ, ଇଏ ତାର ଆଉ ଗୋଟେ ରୂପ। ପ୍ରକୃତରେ ବରଫ କ'ଣ, ଏଇ ଯୋଉ ବାଷ୍ପର କ'ଣ ବିରୋଧ କି? ଆଉ ଗୋଟେ ରୂପ। ସ୍ଥୂଳଟା ସୂକ୍ଷ୍ମର ବିରୋଧୀ ନୁହେଁ, ଆଉ ଗୋଟେ ରୂପ। ତେଣୁ ଭଗବାନ ଦି ରୂପରେ ଆବିର୍ଭୂତ ହୁଅନ୍ତି ଅଧିମାନସ ସ୍ତର ପର୍ଯ୍ୟନ୍ତ। ଏହି ଉଭୟ ତତ୍ତ୍ୱ ବାହାରକୁ ପରସ୍ପରର ବିରୋଧୀ ଭଳି ଦେଖାଯାଉଥିଲେ ମଧ୍ୟ ଏମାନେ ସତେ ଅବା ପରସ୍ପର ସମ୍ବନ୍ଧୀ ଓ ପରସ୍ପରର ଅନୁପୂରକ ହୋଇ ରହିଛନ୍ତି। ଗୋଟିଏ ତାଙ୍କର ମୂଳ ହେଲେ ଆଉ ଗୋଟେ ତାର ଅଭିବ୍ୟକ୍ତି, ଗୋଟେ ସ୍ଥିତି ହେଲେ ଆଉ ଗୋଟେ ତାର ଅଭିବ୍ୟକ୍ତି, ଗୋଟିକୁ ଛାଡ଼ି ଆଉ ଗୋଟିକର ସ୍ଥିତି ନାହିଁ ବା ଅଭିବ୍ୟକ୍ତି ନାହିଁ। ପ୍ରତ୍ୟେକ ପରସ୍ପରର ପରିପୂରକ, ସ୍ଥୂଳ ଆଉ ସୂକ୍ଷ୍ମ, ସାକାର ଆଉ ନିରାକାର, ସଗୁଣ ନିର୍ଗୁଣ। ସକଳ ଏଇ ବିରୋଧଟିରୁ
ଉତ୍ପନ୍ନ ହେଉଥିବା
ଏଇ ବିରୋଧରୁ ଉତ୍ପନ୍ନ ହେଉଥିବା ସହାବସ୍ଥାନର ଗୋଟିଏ ପାଖରେ ଏକ ନୈର୍ବ୍ୟକ୍ତିକ ଓ ଗୁଣରହିତ ବ୍ରହ୍ମ ରହିଛନ୍ତି। ଗୋଟିଏ ପାଖରେ ଅଛନ୍ତି ନିର୍ଗୁଣ ବ୍ରହ୍ମ, ସକଳ ସମ୍ବନ୍ଧ ତଥା ବିଶେଷରୁ ବିନିର୍ମୁକ୍ତ ହୋଇ ରହିଥିବା ଏକ ମୂଳଭୂତ ଦିବ୍ୟ ପରମ ସତ୍ୟ, ଯେଉଁ ଯାହାକୁ ଆମେ ପୁରୁଷୋତ୍ତମ ବୋଲି କହୁଛୁ, ଯାହାକୁ ଆମେ ପରମ ଦିବ୍ୟ ଚେତନା ବୋଲିକିରି କହୁଛୁ, ସିଏ ଗୋଟିଏ ପାଖରେ ଅଛନ୍ତି ଏବଂ ଅନ୍ୟ ପାଖରେ ଅନନ୍ତ ଗୁଣ ବିଶିଷ୍ଟ ଏକ ବ୍ରହ୍ମ ବିଦ୍ୟମାନ ରହିଛନ୍ତି। ଅର୍ଥ ଆଉ ଗୋଟେ ପାଖରେ ସଗୁଣ ବ୍ରହ୍ମ, ଗୋଟେ ପାଖରେ ନିର୍ଗୁଣ ବ୍ରହ୍ମ, ଆଉ ଗୋଟେ ପାଖରେ ସଗୁଣ ବ୍ରହ୍ମ। ଏଇ କଥାଟା ଆମେ ଦେଖିବୁ ବା ଯିଏ ସାଧନା କରିବ ସେ ଦେଖିବ କେତେ ପର୍ଯ୍ୟନ୍ତ ନା ଅଧିମାନସ ସିଦ୍ଧି ପର୍ଯ୍ୟନ୍ତ। ତା ଉପରକୁ ଗଲେ ଭାରି ସେ ଦି କଥା ଏକ ବୋଲିକିରି ଜଣା ପଡ଼ିବ, ଆଉ ଦୁଇ ବୋଲିକିରି ଦିଶିବେ ନାହିଁ। ଅନ୍ୟ ପାଖରେ ଅନନ୍ତ ଗୁଣ ବିଶିଷ୍ଟ ଏକ ବ୍ରହ୍ମ ବିଦ୍ୟମାନ ରହିଛନ୍ତି। ସକଳ ସମ୍ବନ୍ଧ ଓ ସକଳ ବିଶେଷର ଉତ୍ସ ଓ ନିୟାମକ ପ୍ରଭୁ ରୂପେ ସେଗୁଡ଼ିକୁ ଧାରଣ କରି ରଖିଥିବା ଏକ ମୂଳଭୂତ ଦିବ୍ୟ ପରମ ସତ୍ୟ ଅବସ୍ଥିତ ଅଛନ୍ତି। କିନ୍ତୁ ତାକୁ ଧାରଣ କରିଛନ୍ତି ଏଇ ମୂଳ ଦିବ୍ୟ ପରମ ସତ୍ୟ, ନିର୍ଗୁଣ ଦିବ୍ୟ ପରମ ସତ୍ୟ ସଗୁଣକୁ ଧାରଣ କରିଛନ୍ତି। ଯଦି ସଗୁଣ ସତ୍ୟରୁ ନିର୍ଗୁଣ ସତ୍ୟକୁ ବାଦ କରି ଦିଆଯିବ, ସେ ଭୁଷୁଡ଼ି ପଡ଼ିବ। ଅର୍ଥ ଗୋଟେ ଗଛକୁ ଧରି ରଖିଛି ତାର ଗଛତ୍ୱ, ଗଛତ୍ୱ ଦୃଶ୍ୟ ନୁହେଁ, କିନ୍ତୁ ଗଛତ୍ୱ ନଥିଲେ ଜଳକୁ ଧରି ରଖିଛି ତାର ଜଳତ୍ୱ, ଅଗ୍ନିକୁ ଧରି ରଖିଛି ତାର ଅଗ୍ନିତ୍ୱ। ତେଣୁ ଏ ଅଗ୍ନିତ୍ୱ ହେଉଛି ତାର ସୂକ୍ଷ୍ମ ତତ୍ତ୍ୱ, ଅଗ୍ନି ହେଉଛି ତାର ସ୍ଥୂଳ ସ୍ୱରୂପ। ଜଳତ୍ୱ ହେଉଛି ତାର ସୂକ୍ଷ୍ମ ସ୍ୱରୂପ, ଜଳ ହେଉଛି ତାର ସ୍ଥୂଳ ସ୍ୱରୂପ। ଜଳତ୍ୱକୁ ଯଦି କାଢ଼ି ନିଆଯାଏ ତାହେଲେ ଜଳର ଆଉ ସ୍ଥିତି ରହିବ ନାହିଁ। କ'ଣ ସେଇ ସୂକ୍ଷ୍ମ ତତ୍ତ୍ୱଟି ନା ଆର୍ଦ୍ର କରିବା କ୍ଷମତା। ସିଏ ଝରଣାର ପାଣି ହଉ କି ସମୁଦ୍ରର ପାଣି ହଉ, ତାର ମୂଳ କଥାଟା କ'ଣ, ମୌଳିକତାଟା କ'ଣ? ଓଦା କରିବ। ସେ ଲୁଣି, ସେ ମିଠା କଥା ପଡ଼ିନି, ସେଇ ଯେଉଁ ସେଇଟାକୁ ବାଦ କରିଦେଲେ ଜଳରୁ ଆମେ ତାର ଆର୍ଦ୍ର କରିବାର କ୍ଷମତାଟାକୁ, ଓଦା କରିବାର କ୍ଷମତାଟାକୁ ବାଦ କରିଦେବା, ଆଉ ଜଳ ବୋଲି କିଛି ରହିବ? ଅଗ୍ନିରୁ ତାର ଯେଉଁ ଅଗ୍ନିତ୍ୱ, ହଁ, ତାକୁ ମାଇନସ୍ କରିଦେବା, ଆଉ ଅଗ୍ନି ବୋଲି କିଛି ରହିବ? ରହିବନି, ଆଉ କ'ଣ ହେଇଯିବ? ତେଣୁ ସିଏ କେଡ଼େ ସୁନ୍ଦର ଭାବରେ କହୁଛନ୍ତି ଯେ ପ୍ରଥମଟି ନିର୍ଗୁଣ ଆଉ ଦ୍ୱିତୀୟଟି ସଗୁଣ। ଦିହେଁ ଦିହିଁଙ୍କର ବିରୋଧୀ ନୁହନ୍ତି, ବରଂ ପରସ୍ପରର ଅନୁପୂରକ, ମାନେ ପରସ୍ପର ପରସ୍ପରକୁ ନେଇ ପୂର୍ଣ୍ଣତା ପାଇଛନ୍ତି। ଗୋଟିକୁ ଆଉ ଗୋଟେ ଠାରୁ ବାଦ କରିଦେଲେ ଅପୂର୍ଣ୍ଣ ରହିଗଲା ଭଳି ଲାଗିବ ଗୋଟେ ସ୍ତର ପର୍ଯ୍ୟନ୍ତ କଥାଟି। ନିର୍ଗୁଣର ଅନୁସରଣ କରି ଆତ୍ମ ଅନୁଭୂତିର ଚରମତମ ପ୍ରାନ୍ତ ପର୍ଯ୍ୟନ୍ତ ଯାଇପାରିଲେ ଆମେ ଯାଇ ଶେଷରେ ସକଳ ସମ୍ବନ୍ଧ ଓ ସକଳ ବିଶେଷ ରହିତ ଏକ ତୁଙ୍ଗ ପରମ ନିର୍ବିଶେଷରେ ଉପନୀତ ହୋଇପାରିବା। ସେଇ ଅବର୍ଣ୍ଣନୀୟ ଆଦିମୂଳ ଓ ସର୍ବୋତ୍ତୀର୍ଣ୍ଣ ସତ୍ତାରେ ଯାଇ ପହଞ୍ଚିବ। କୋଉ ପର୍ଯ୍ୟନ୍ତ? ନିର୍ଗୁଣର ଅନୁସରଣ କରି ଆମେ ଜ୍ଞାନ ମାର୍ଗ ହେଉଛି ନିର୍ଗୁଣ ମାର୍ଗ, ଭକ୍ତି ମାର୍ଗ ହେଉଛି ସଗୁଣ ମାର୍ଗ। ସଗୁଣ ମାର୍ଗ ଭକ୍ତିକୁ ଗ୍ରହଣ କରେ ଆଉ ନିର୍ଗୁଣ ମାର୍ଗ ଜ୍ଞାନକୁ ଗ୍ରହଣ କରେ। ନିର୍ଗୁଣ ମାର୍ଗରେ କୌଣସି ଆକାରର ଉପାସନା ନଥାଏ, ସେଠି ଫୁଲ ଧୂପ ଭୋଗରାଗ କିଛି ବି ନଥାଏ, ସେଠି ଥାଏ ଧ୍ୟାନ, ମନନ, ଅନୁଶୀଳନ, ଅନୁଭବ। ଆଉ ସଗୁଣ ସତ୍ତାରେ ଥାଏ ଧୂପ ଦୀପ ଭୋଗ ରାଗ, ଦିଟା ଯାକ କଥା କିନ୍ତୁ ଗୋଟେ ଜାଗାରେ ଯାଇ ମିଶିବେ, ବା ସେ ଗୋଟେ କଥାର ଦିଟା ରୂପ, ଗୋଟେ ମୁଦ୍ରାର ଦୁଇ ପାଖ। ତେଣୁ ସେ କ'ଣ ହବ ନା ସେଇ ପର୍ଯ୍ୟନ୍ତ ଆମେ ଯଦି ଆତ୍ମ ଅନୁଭୂତିର ଚରମତମ ପ୍ରାନ୍ତ ପର୍ଯ୍ୟନ୍ତ ଯିବୁ ନିର୍ଗୁଣ ମାର୍ଗରେ, ତେବେ ମଧ୍ୟ ଆମେ ଯାଇ ଭେଟିବୁ ପରମ ସେଇ ତୁଙ୍ଗ ପର ସକଳ ବିଶେଷ ରହିତ ସକଳ ସମ୍ବନ୍ଧ ସେଇ ସୂକ୍ଷ୍ମ ସତ୍ତାରେ ଆମେ ପହଞ୍ଚିବୁ ନିର୍ଗୁଣ ମାର୍ଗରେ ଗଲେ। ସେଇ ସୂକ୍ଷ୍ମ ସତ୍ତାରେ ଆମେ ପହଞ୍ଚିବୁ ମଧ୍ୟ ସଗୁଣ ମାର୍ଗରେ ଗଲେ, କାହିଁକିନା ସଗୁଣ ନିର୍ଗୁଣ ଗୋଟେ ଜାଗାରେ ମିଶ୍ରିତ ହେଇଯିବେ, ମିଳିତ ହେଇଯିବେ, ଏକାକାର ହେଇଯିବେ। ପୁଣି ସଗୁଣର ଦ୍ୱାର ଦେଇ ଯିବାକୁ ବସିଲେ ସେହି ପଥର ଅନୁସରଣ କରି ଅନୁଭବର ଯଥାସମ୍ଭବ ଶେଷ ପ୍ରାନ୍ତ ଯାଏଁ ଯାଇପାରିଲେ ଆମେ ଏକ ଦିବ୍ୟ ନିର୍ବିଶେଷରେ ଯାଇ ଉପନୀତ ହେବା। ଏତେ ସୁନ୍ଦର କରି ବୁଝେଇଛନ୍ତି। କହିଲେ ଜମା ସଗୁଣ ନିର୍ଗୁଣ ଭିତରେ ପାର୍ଥକ୍ୟ ନାହିଁ, ଜ୍ଞାନ ଆଉ ଭକ୍ତି ଭିତରେ କଳହ ନାହିଁ। ଯେଉଁ କଥାଟାକୁ ପୂର୍ଣ୍ଣ ଯୋଗରେ ସମାଧାନ କରିଦିଆଯାଇଛି, ଥରେ ସମାଧାନ କରିଥିଲେ ଶ୍ରୀ ଅରବିନ୍ଦ ଶ୍ରୀକୃଷ୍ଣ ରୂପରେ ଆସି। ଗୀତା ନିବନ୍ଧମାଳା ଗ୍ରନ୍ଥରେ ସେ ଲେଖୁଛନ୍ତି ଯେ ଶ୍ରୀମଦ୍ ଭଗବତ ଗୀତା ବିରଚିତ ହେବା ଆଗରୁ ଅଲଗା ଅଲଗା ମାର୍ଗ ସବୁ ଥିଲା ଭଗବତ ସିଦ୍ଧି ପାଇଁ, ଏବଂ ସେ ମାର୍ଗ ଭିତରେ ପାରସ୍ପରିକ ଦ୍ୱନ୍ଦ୍ୱ କଳହ ଥିଲା। ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୀକୃଷ୍ଣ ସର୍ବ ମାର୍ଗର ସମନ୍ୱୟ କରିଛନ୍ତି। ତେଣୁ ଜ୍ଞାନ ଯୋଗ, ଭକ୍ତି ଯୋଗ, କର୍ମଯୋଗ ଏସବୁ କଥାକୁ ଏକ ଏକ ଅଧ୍ୟାୟ ଭାବରେ ରଖି ସବୁ ଯୋଗକୁ ଗୁରୁତ୍ୱ ପ୍ରଦାନ କରି ସେ ସର୍ବ ଯୋଗର ସର୍ବ ସମ୍ପ୍ରଦାୟର ଏକ ସମନ୍ୱୟ କରିଛନ୍ତି। ତାପରେ ପୁଣି 5000 ବର୍ଷ ଭିତରେ ପୁଣି ଅଲଗା ହେଇଗଲା। ପୁଣି ଜ୍ଞାନ ମାର୍ଗୀ, କାରଣ ଚୈତନ୍ୟ ଆସିଲେ, ଭକ୍ତି ମାର୍ଗୀ ଆସିଲେ, ଜ୍ଞାନ କହିଲେ ବିଲକୁଲ ଦରକାର ନାହିଁ। ଶଙ୍କରାଚାର୍ଯ୍ୟ ଆସିଲେ, କହିଲେ ଭକ୍ତି ନହେଲେ ଚଳିବ, ଜ୍ଞାନ ହେଉଛି ଶ୍ରେଷ୍ଠ। ବେଦାନ୍ତ କହିଲେ ଜ୍ଞାନ ମାର୍ଗରେ ଗଲେ ହିଁ ଭଗବାନ ପୂର୍ଣ୍ଣ ଭାବରେ ମିଳିବେ, ଶଙ୍କରାଚାର୍ଯ୍ୟଙ୍କ ମତ, ଚୈତନ୍ୟଙ୍କର ମତ। ଏ ସବୁ କଥା ଅଲଗା ଅଲଗା ହୋଇଗଲା। 5000 ଆହୁରି ଆହୁରି କେତେ ବିଶିଷ୍ଟାଦ୍ୱୈତ, ଅଦ୍ୱୈତବାଦ, ନାନା ବାଦ ଆସିଗଲା। ଶ୍ରୀ ଅରବିନ୍ଦ ପୁଣି ଆସିଲେ, ତାକୁ ସମନ୍ୱୟ କଲେ ପୂର୍ଣ୍ଣ ଯୋଗରେ। ଆଉ ଥରେ ଆସି ତାଙ୍କୁ ସେ ପୁଣି ମିଶେଇଲେ। ସେଇଥିପାଇଁ ସେ କହୁଛନ୍ତି ବାବୁ, ଜ୍ଞାନ ମାର୍ଗରେ ଗଲେ ଯେଉଁଠି ପହଞ୍ଚିବ, ଭକ୍ତି ମାର୍ଗରେ ଗଲେ ମଧ୍ୟ ସେଇଠି ପହଞ୍ଚିବ। ସଗୁଣରେ ଗଲେ ଯେଉଁ ଦ୍ୱାର ଦେଶରେ ପହଞ୍ଚିବ, ନିର୍ଗୁଣ ବାଟରେ ଗଲେ ମଧ୍ୟ ସେଇ ଦ୍ୱାର ଦେଶରେ ପହଞ୍ଚିବ। ଆମେ ଦିବ୍ୟ ନିର୍ବିଶେଷରେ ଯାଇ ପହଞ୍ଚିବା। ଏକ ବ୍ୟକ୍ତିତ୍ୱ ସମ୍ପନ୍ନ ପରମ ଓ ସର୍ବବିଦ୍ୟମାନ ଈଶ୍ୱରଙ୍କ ପାଖରେ ଯାଇ ପହଞ୍ଚିବା।
ଏକ ବ୍ୟକ୍ତି ବିଶେଷ।
ତେଣୁ ହଁ, ଏକମେବା ଅଦ୍ୱିତୀୟମ୍, ଯିଏ ଏକ, ତାଙ୍କର ଆଉ ଦ୍ୱିତୀୟ ଭାବ ନାହିଁ, ତାଙ୍କରି ପାଖରେ ଆମେ ପହଞ୍ଚିବା ଯେଉଁ ବାଟରେ ଗଲେ ମଧ୍ୟ। ଶ୍ରୀରାମକୃଷ୍ଣ ପରମହଂସ ମଧ୍ୟ ତାହା କହୁଛନ୍ତି ଯେ କିଏ କେଉଁ ବାଟରେ ଯିବ, ସଗୁଣ ବାଟରେ ଗଲେ ଯାହା ମୂର୍ତ୍ତି ପୂଜା ଯିଏ କରୁଛି ସେ ଭୁଲ କରୁନାହିଁ। ମୂର୍ତ୍ତି ହେଉଛି ଗୋଟେ ଏକକ, ଏକକକୁ ଅବଲମ୍ବନ କରି ସେ ନିର୍ଗୁଣର ଉପାସନା ପର୍ଯ୍ୟନ୍ତ ବା ବିଶାଳତା ପର୍ଯ୍ୟନ୍ତ ଅନୁଭବ କରିବା ଯାଏଁ ମୂର୍ତ୍ତି ପୂଜା କରିବ, ତାହାର ଯଥାର୍ଥତା ଅଛି। ଯିଏ ନ କରିପାରିବ, ସିଧା ଅନୁଭବ କରିପାରିବ, କରୁ। ଦୁଇଟା ଯାକ କଥାରେ ବିରୋଧ ନାହିଁ। କେତେକ କହିଲେ ଶ୍ରୀରାମକୃଷ୍ଣ ପରମହଂସଙ୍କୁ ଯେ ଭଗବାନ ତ ନିର୍ଗୁଣ ନିରାକାର, ତାଙ୍କୁ ଏତେ ସୀମିତ ସୀମାୟିତ କରି ରଖିବା କି ଦରକାର? ଶ୍ରୀରାମକୃଷ୍ଣ କହିଲେ ଦରକାର ଅଛି। ପିଲାଟିଏ ଖେଳଣା ଧରି ଖେଳେ ମା ହେବା ପର୍ଯ୍ୟନ୍ତ, ମା ହେଇଗଲେ ଖେଳଣା ଆଉ ତାର ଦରକାର ପଡ଼େନି। ତେଣୁ ଯଦି ଜଣେ ସେଇ ମାର୍ଗରେ ଯିବ, ଭୁଲ କଥା ନୁହେଁ, ସେ ଦିନେ ଯାଇ ପୁଣି ଭେଟିବ ଅସଲ କଥାକୁ। ସେ କହୁଛନ୍ତି ସେଇ ଈଶ୍ୱର ହେଉଛନ୍ତି, ଯେଉଁ ଈଶ୍ୱରଙ୍କ ପାଖେ ପହଞ୍ଚିବା, ସେଇ ଈଶ୍ୱର ହେଉଛନ୍ତି ବିଶ୍ୱତୀର୍ଣ୍ଣ, ସିଏ ପୁଣି ସର୍ବ ବିଶ୍ୱବ୍ୟାପୀ। ଦୁଇଟା ଯାକ କଥା, ବିଶ୍ୱରୁ ଉତ୍ତୀର୍ଣ୍ଣ, ବିଶ୍ୱାତୀତ ସିଏ, ତେଣୁ ବିଶ୍ୱଗତ ମଧ୍ୟ ସିଏ। ଯିଏ ବିଶ୍ୱଗତ ସିଏ ବିଶ୍ୱାତୀତ, ଏବଂ ସେଇ ତାଙ୍କରି ପାଖରେ ପହଞ୍ଚିବା ପାଇଁ ମଣିଷ ଆସିଛି। ବ୍ୟକ୍ତିଗତ ଚେତନାକୁ ବିଶ୍ୱଗତ ଚେତନାରେ ପରିଣତ କରି, ବିଶ୍ୱଗତ ଚେତନାରୁ ଉତ୍ତୀର୍ଣ୍ଣ ହୋଇ ବିଶ୍ୱାତୀତ ଚେତନାରେ ପହଞ୍ଚିବା ପର୍ଯ୍ୟନ୍ତ ତାର ଯାତ୍ରାପଥ ବିଳମ୍ବିତ। ବାଟରେ ଯେତେ ସେ ଅଟକିଲେ ମଧ୍ୟ ଅଟକେଇ ଦବ ନାହିଁ ତାକୁ ପ୍ରକୃତି ବା ସମୟ। ହେ ଦେଶ ମନୁଷ୍ୟ ମହାଦେଶ ସକଳ, ବାଛି ନିଅ ଅନ୍ୟ ପନ୍ଥା ନାହିଁ ସତ୍ୟ ବା ରସାତଳ। ମହାକାଳ ଧକ୍କା ମାରିଦବ, କେବେ ରଖେଇ ଦବନି ମଝି ବାଟରେ। ତେଣୁ ସେତେ ବାଟ ପର୍ଯ୍ୟନ୍ତ ଯିବାର ଅଭିଯାନ ଧାରା ରଖି ଆମକୁ ଧୈର୍ଯ୍ୟର ସହିତ ସତେ ଯିବାକୁ ହେବ। ଆମେ କହୁଛେ ସିନା, ଏଡ଼େ ସହଜ ନୁହେଁ। ଏତେ ଟିକିଏ ଅହଙ୍କାରରୁ ଆମେ ଉବୁରି ପାରୁନୁ, ଆମର ବ୍ୟକ୍ତିଗତ ଲାଭର ଲାଳସାରୁ ଆମେ ଅତିକ୍ରମ କରିପାରୁନୁ।
ବିଶ୍ୱଗତ ହବୁ କେଡ଼େ କଷ୍ଟ କଥା, ବିଶ୍ୱାତୀତ ହେବା ଆହୁରି କେତେ କେତେ ବଡ଼ କଥା। ପ୍ରାଚୀନ ଯୁଗରେ ହୁଏତ ବିଶ୍ୱଗତ ହେବା ପର୍ଯ୍ୟନ୍ତ ଚଳି ଯାଉଥିଲା ହୁଏତ, ମାତ୍ର ପୂର୍ଣ୍ଣ ଯୁଗରେ ବିଶ୍ୱାତୀତ ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ସେଥିପାଇଁ ସେ କହୁଛନ୍ତି, ସେଇ ଭଗବାନଙ୍କ ପାଖକୁ ଆମକୁ ଯିବାକୁ ପଡ଼ିବ ଯିଏ ଏକାଧାରରେ ବିଶ୍ୱାତୀତ ଓ ବିଶ୍ୱଗତ। ସିଏ ହେଉଛନ୍ତି ସକଳ ସମ୍ବନ୍ଧ ଓ ସକଳ ବିଶେଷର ପରମ ନିୟନ୍ତା ପ୍ରଭୁ, ଯିଏ ବିଶ୍ୱାତୀତ ଆଉ ବିଶ୍ୱଗତ। ଆପଣାର ସତ୍ତା ଭିତରେ କୋଟି ବ୍ରହ୍ମାଣ୍ଡକୁ ଉତ୍ତୋଳିତ କରି ଧରିବାକୁ ଓ ପୁଣି ଆପଣା ଆତ୍ମଜ୍ୟୋତିର ଗୋଟିଏ ଗୋଟିଏ କିରଣ ରେଖା ଓ ତାଙ୍କ ଅବର୍ଣ୍ଣନୀୟ ସତ୍ତାର ଗୋଟିଏ ଗୋଟିଏ ମାତ୍ରା ଦ୍ୱାରା ସେଇ ବ୍ରହ୍ମାଣ୍ଡ ଚୟର ପ୍ରତ୍ୟେକଟିକୁ ଭେଦ କରି ରହିବାକୁ ମଧ୍ୟ ତାଙ୍କର ପୂର୍ଣ୍ଣ ସାମର୍ଥ୍ୟ ରହିଛି। ଭାରି ସୁନ୍ଦର କଥା କହିଲେ। ଗୀତା ନିବନ୍ଧମାଳାରେ ଏକଥା ଶ୍ରୀ ଅରବିନ୍ଦ ବୁଝେଇଛନ୍ତି ଯେ ଭଗବାନ ନିରାକାର, ଅସୀମ ଶକ୍ତି ସମ୍ପନ୍ନ, ମାତ୍ର ସେ ଯେତେବେଳେ ରୂପ ଧାରଣ କରନ୍ତି ସେତେବେଳେ ସୀମାୟିତ ହେଇଯାଆନ୍ତି, ସୀମାତୀତ ସୀମାୟିତ ହୋଇଯାଆନ୍ତି ମନେ ହୁଏ। ନା, ଗୀତା ନିବନ୍ଧମାଳା ନୁହେଁ, ଏଇ ଗ୍ରନ୍ଥରେ ଅଛି, ଆଗକୁ ଆଗକୁ ଅଛି।
ଆଗରୁ ବା ପଢୁଥିଲି।
ହଁ, ଏଇ ଗ୍ରନ୍ଥରେ ଅଛି ଯେ ସିଏ ମନେ ହୁଏ ଯେ ସିଏ ଯେମିତି ଏତେ ଟିକିଏ ନାଁକୁ ତାଙ୍କର ଦେଇ ଆଉ ସବୁ କୋଉଠି ଲୁଚେଇକିରି ରଖିଛନ୍ତି ବା ଆଉ ପ୍ରକଟ କରୁନାହାନ୍ତି। ବୋଧେ 1% ଦେଇ ଦେଇକିରି ଗଛଟେ କରିଦେଇଛନ୍ତି, ଆଉ 15% ସେ ଲୁଚେଇକିରି ବୋଧେ ରଖିଛନ୍ତି। ତା ନୁହେଁ, ସିଏ ସବୁଯାକ ଶକ୍ତି ସେଠି ଦେଇଛନ୍ତି ଗଛତ୍ୱ ଭାବରେ, କିନ୍ତୁ ଆମକୁ ତାହା ଜଣା ପଡ଼ୁନାହିଁ। ଅର୍ଥ ଗୋଟିଏ ଗଛ ଭିତରେ ଭଗବାନ ଯେପରି ଭାବରେ ଅଛନ୍ତି, ଗୋଟେ ଘାସ ଗଛ ଭିତରେ ମଧ୍ୟ ସେ ସେମିତି ଅଛନ୍ତି। ଗୋଟେ ହାତୀ ଭିତରେ ଯେମିତି ଅଛନ୍ତି ଭଗବାନ, ଗୋଟେ ପିମ୍ପୁଡ଼ି ଭିତରେ ବି ସେମିତି ଅଛନ୍ତି। ବିବେକାନନ୍ଦ ଭାରି ସୁନ୍ଦର ଗୋଟେ ଉଦାହରଣ ଦେଲେ। କହିଲେ ଗୋଟେ ମାଟିରେ ତିଆରି ଗୋଟେ ହାତୀ, ବିରାଟ ହାତୀ, ଆଉ ସେଇ ମାଟିରେ ତିଆରି ଗୋଟେ ଛୋଟ ମୂଷା, ଦିଟା ଯାକ ସିନା ଆକାରରେ ସମାନେ, କିନ୍ତୁ ଗୁଣ ଦୃଷ୍ଟିରୁ ଦେଖିଲେ, ତା ଦେହରେ ମାଟିତ୍ୱ ଦୃଷ୍ଟିରୁ ଦେଖିଲେ ସମାନ ଯେ, ମାଟିର ପରିମାଣ କଥା ପଡ଼ିନି, ମାଟିତ୍ୱ। ସମୁଦ୍ରରେ ଯେମିତି ଜଳଟା ବହୁତ ଅଛି, ତା ବୋଲି କ'ଣ ଲୋଟାଏ ପାଣି ଭିତରେ ସେଇ ଜଳତ୍ୱ ସମାନ ନାହିଁ? ତେଣୁ ଭଗବାନ ସେମିତି ସେ କହୁଛନ୍ତି, ଅଳ୍ପ ଭାବରେ ଆମେ ଭାବୁ ଯେ ଏଇଠି ପିମ୍ପୁଡ଼ି ଭିତରେ ଭଗବାନ ଏତିକି ଟିକିଏ ପ୍ରକଟ ହେଇଛନ୍ତି, ଆଉ ଗୋଟେ ଡାଇନୋସର ଭାବରେ ବଡ଼ ହେଇଥିଲେ, ହାତୀ ଭାବରେ ବଡ଼ ହେଇକି ଅଛନ୍ତି। ନାଇଁ, ସେମିତି ନୁହେଁ। ସିଏ କହୁଛନ୍ତି ସିଏ ତାଙ୍କର ପୂର୍ଣ୍ଣ ସାମର୍ଥ୍ୟ, ହଁ, ଗୋଟିଏ କୋଟି ବ୍ରହ୍ମାଣ୍ଡକୁ ଉତ୍ତୋଳିତ କରିଦେବାର, ଯାହାକୁ ଅର୍ଜୁନ ବିଶ୍ୱରୂପ ଦର୍ଶନରେ ଦେଖିଲେ ଯେ ମୁଁ କ'ଣ ଦେଖୁଛି, ସହସ୍ର ସୂର୍ଯ୍ୟ ପ୍ରକାଶ ହେଲେ ନଭେ ଏକା ବେଳେ, ସମାନ ବା ହୋଇପାରେ ବିଶ୍ୱରୂପ ଜ୍ୟୋତି ତୁଲେ। କହିଲେ ସହସ୍ର ସୂର୍ଯ୍ୟ ଯଦି ଏକା ବେଳେକେ ଆକାଶରେ ଉଦିତ ହୁଅନ୍ତି, ତାଙ୍କର ତେଜ, ତାଙ୍କ ଆଲୋକ ଯେପରି ହେବ, ହୁଏତ ସମାନ ହେଇପାରେ ଏଇ ଭଗବାନଙ୍କର ବିଶ୍ୱରୂପ ନିକଟରେ। ତେଣୁ ଯିଏ ଏତେ ବିରାଟ ତେଜ ଆଲୋକର ଅଧିକାରୀ, ଯିଏ କୋଟି ବ୍ରହ୍ମାଣ୍ଡକୁ ଉତ୍ତୋଳିତ କରି ରଖିବାକୁ, ସେ କେବଳ ଆମ ଗାଲାକ୍ସି ନୁହେଁ, କେତେ ଗାଲାକ୍ସି, କିଏ କେତେ ବେଗରେ ବୁଲିବେ, କିଏ କେତେ ଦିନରେ ନିଜକୁ ପରିକ୍ରମା କରିବେ ଓ ସୂର୍ଯ୍ୟକୁ ପରିକ୍ରମା କରିବେ, ତାର ବିଧାନ କିଏ କରିଛି? ସେ ତ ବଡ଼ ବୈଜ୍ଞାନିକ। ଏଇ ଅଧ୍ୟାୟରେ ଆଗରୁ କୁହାହେଇଛି, ଯାହାକୁ ପରେ ଗବେଷଣା କରି କିଛିକାଂଶରେ ମଣିଷ ତାର ମନ ଦ୍ୱାରା ନିର୍ଦ୍ଧାରଣ କରିଛି, ମାତ୍ର ସବୁ କିଛିକୁ ନିର୍ଦ୍ଧାରଣ କରିପାରିନି। କିଏ ଗଢ଼ିଛି ଏ ମଣିଷ ଶରୀର, ଯାହାକୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ human body is cunningly made. ସେ କେମିତି ତିଆରି ହେଇଛି ତାକୁ ଯେଡ଼େ ବଡ଼ ଡାକ୍ତର ପୃଥିବୀର, କୁହନ୍ତି ଆମେ 1/10 ମାତ୍ର ଜାଣିଛୁ ହ୍ୟୁମ୍ୟାନ୍ ବଡିର, ଆଉ ନବଦଶମାଂଶ ଜାଣିନାହୁଁ। ଯେଡ଼େ ବଡ଼ ମନସ୍ତତ୍ତ୍ୱବିତ୍ ଏପର୍ଯ୍ୟନ୍ତ ଉଦ୍ଘୋଷଣା କରନ୍ତି ଯେ ମଣିଷ ମନର ଆମେ ଏକ ଦଶମାଂଶ ମାତ୍ର ଏଯାବତ ଜାଣିଛୁ ଗବେଷଣା କରି, ନବଦଶମାଂଶ ତଥାପି ରହିଯାଇଛି ମଣିଷ ମନର। ଏ ମନ ଯେ କରିଛି, ଯେ ମନ ହେଇଛି, ସେ ଏପର୍ଯ୍ୟନ୍ତ ସତେ ବୁଝା ପଡ଼ିନାହିଁ, ବୁଝି ହେଉନାହିଁ। ତେଣୁ ଯିଏ କୋଟି ବ୍ରହ୍ମାଣ୍ଡକୁ ଯିଏ ଚଳଉଛି, ସିଏ କିପରି ଉତ୍ତୋଳିତ କରି ଧରିବାକୁ ପୁଣି ଆପଣା ଆତ୍ମଜ୍ୟୋତିର ଗୋଟିଏ ଗୋଟିଏ କିରଣ ଦେଖା, ଟିକିଏ ଟିକେ ଝଲକ, ଟିକିଏ ଝଲକରେ ପାହାଡ଼ଟି ହେଇଗଲେ, ଟିକିଏ ଝଲକରେ ସମୁଦ୍ରଟି ହେଇଗଲେ, ଟିକିଏ ଝଲକରେ ଗୋଟେ ମରୁଭୂମି ହେଇଗଲେ। ତେଣୁ ସିଏ ଯେପରି ଏ ଏକା କଥା ସିଏ କହୁଛନ୍ତି, ସେ ମାତ୍ରା ଗୋଟେ ଅବର୍ଣ୍ଣନୀୟ ସତ୍ତାର ଗୋଟିଏ ଗୋଟିଏ ମାତ୍ରା ଦ୍ୱାରା ସେଇ ବ୍ରହ୍ମାଣ୍ଡ ଚୟର ପ୍ରତ୍ୟେକଟିକୁ ଭେଦ କରି ରହିବାକୁ ମଧ୍ୟ ତାଙ୍କର ପୂର୍ଣ୍ଣ ସାମର୍ଥ୍ୟ ଅଛି। ସେ ପୂର୍ଣ୍ଣ ଭାବରେ ଅଛନ୍ତି ଘାସ ଭିତରେ, ପୂର୍ଣ୍ଣ ଭାବରେ ଅଛନ୍ତି ଆମ୍ବ ଗଛ ଭିତରେ, ବରଗଛ ଭିତରେ, ବଡ଼ ଭାବରେ ସାନ ଭାବରେ ନାହାନ୍ତି। ତେଣୁ ଏଇ ଯେଉଁ କଥା, ସିଏ ଭଗବାନ ଯିଏ ସବୁଠି ସମାନ ଭାବରେ ରହିଥାନ୍ତି, ସିଏ ଭଗବାନ ଯିଏ ସମସ୍ତଙ୍କୁ ସମାନ ଭାବରେ ଭଲ ପାଆନ୍ତି। କ'ଣ ଡକାୟତକୁ ନା? ହଁ, ଡକାୟତକୁ। ଗୀତା ନିବନ୍ଧମାଳାରେ ସେ ଲେଖିଲେ, ହେଲେ ତାକୁ ମଧ୍ୟ ସେ ଭଲ ପାଆନ୍ତି। ଭଲ ପାଆନ୍ତି ବୋଲି ତାକୁ ତାର ଅପକର୍ମ କରିବାରେ ସୁଯୋଗ ବେଶୀ ବେଶୀ ଦେଇ ପ୍ରବୃତ୍ତି ବଢ଼ାଇ ନିବୃତ୍ତି ବାଟକୁ ଆଣନ୍ତି। ବିବେକାନନ୍ଦ ଭାରି ସୁନ୍ଦର ଭାବରେ କଥାଟି କହିଲେ, ପ୍ରବୃତ୍ତିର ପ୍ରାବଲ୍ୟରେ ଯେଉଁ ନିବୃତ୍ତି ସୃଷ୍ଟି ହୁଏ ତାହା ଚିରସ୍ଥାୟୀ ହୁଏ। ହେଲା ନା? ପ୍ରବୃତ୍ତିର ପ୍ରାବଲ୍ୟରେ ନାଇଁ ନାଇଁ ଆମିଷ ଖାଇବିନି, ନାଇଁ ନାଇଁ ସଂକ୍ରାନ୍ତି, ନାଇଁ ନାଇଁ ଗୁରୁବାର, ନାଇଁ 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 ନୁହଁ। ଯିଏ ବହୁତ ଖାଉଛି ଦିନ ଗୋଟେ ଆସିବ ଛି ଖାଇବିନି ମୁଁ ଆଉ, ସେଇଟା ହେଉଛି ଅସଲ ନିବୃତ୍ତି। ତେଣୁ ସେଇ କଥାଟା ସିଏ କହୁଛନ୍ତି ଯେ ଏମିତି ଗୋଟିଏ ସ୍ତର ସେ ପୂର୍ଣ୍ଣ ଭାବରେ ସିଏ ଅଛନ୍ତି, ଜମା ଛୋଟ ବଡ଼ ଭାବରେ ନାହାନ୍ତି। ଆଉ ସେଇ କଥାଟା ଯିଏ ସମସ୍ତଙ୍କୁ ଏକ ସମୟରେ, ମା ଗୋଟେ ଭାରି ସୁନ୍ଦର ଭାବରେ କହୁଛନ୍ତି। ଜଣେ ପ୍ରଶ୍ନ ପଚାରିଲେ, ମା ଭଗବାନ କିଏ? ନା ଏଇଟା ସୁନ୍ଦର ସରଳରେ ବୁଝେଇଛନ୍ତି, ମାଙ୍କ କଥାକୁ ଜଣେ ଲେଖିଛନ୍ତି ମାତ୍ର। ଯିଏ ସମସ୍ତଙ୍କୁ ଏକା ବେଳକେ ଦେଖିପାରେ, ଯିଏ ସମସ୍ତଙ୍କ କଥା ଏକା ବେଳକେ ଶୁଣିପାରେ, ସେ ଭଗବାନ। ମାନେ କୋଟି କୋଟି ଲୋକ ଗଛପତ୍ର ସମସ୍ତେ ତାଙ୍କୁ ଡାକନ୍ତି, ସମସ୍ତଙ୍କ କଥା ଏକା ବେଳକେ ଶୁଣିପାରନ୍ତି। ଆମେ ଶୁଣିପାରୁନା, ଆମେ ଜଣଙ୍କ କଥା ଶୁଣିଲେ ଆଉ ଜଣକୁ ଗୋଲମାଲିଆ କରିଦେଉଛୁ। ଗୋଟେ ଫୋନ ଶୁଣିଲେ ଆଉ ଗୋଟେ ଫୋନ ଆସିଲେ ହଡ଼ବଡ଼େଇଲୁ। ଆମ ଅବସ୍ଥା ଏହିପରି। କିନ୍ତୁ ଯିଏ ସମସ୍ତଙ୍କ କଥା ଏକ ସମୟରେ ପ୍ରତି ସେକେଣ୍ଡରେ ହଉ, ମୁଁ ଭାବେ ସେ ଆଖି କେଡ଼େ ବଡ଼ ହେଇଥିବ। ଆମେ କେଡ଼େ କେଡ଼େ ଭୁଲ କଥା କରୁଛୁ, ଭାବୁଛୁ ପହଡ଼ ପଡ଼ି ଯାଇଛି ଠାକୁର ଘରେ, କିନ୍ତୁ ନାଇଁ ଲୋ, ଭଗବାନ ସତେ ବିଚିତ୍ର ବିଚିତ୍ର କର୍ମା। ଯିଏ ସବୁ ଶୁଣିଛନ୍ତି, ସବୁ ଜାଣୁଛନ୍ତି, କେଡ଼େ ବଡ଼ କାନ ହେଇଥିବ ତାଙ୍କର। ଯିଏ ସମସ୍ତଙ୍କୁ ଧରି ରଖିଛନ୍ତି, କେଡ଼େ ବଡ଼ କୁକ୍ଷି, ଯୋଉଟା ସେ ବିଶ୍ୱରୂପ ଦର୍ଶନରେ ଦେଖୁଛନ୍ତି ଅର୍ଜୁନ, ଯେ ସବୁ ତ ମୁଁ ଦେଖୁଛି ତମ ଭିତରେ, ତମ ଭିତରେ ସମୁଦ୍ର ଦେଖୁଛି, ପାହାଡ଼ ଦେଖୁଛି, ଜଙ୍ଗଲ ଦେଖୁଛି, ଦେଖୁଛି ଏଇ ଯୁଦ୍ଧକ୍ଷେତ୍ର ଦେଖୁଛି, ଯୋଦ୍ଧାମାନଙ୍କୁ ଦେଖୁଛି, ଏହାର ପରିଣତି ମୁଁ ସବୁ ତ ଦେଖୁଛି। ଅର୍ଥ ସବୁ ଯାହାଙ୍କ ଭିତରେ ଏକ ସମୟରେ ଅଛନ୍ତି ସେଇ ହେଉଛନ୍ତି ଭଗବାନ। ସେ କହିଲେ ତା ଆମେ ଯେଉଁ କିରଣ ରେଖା ତାଙ୍କର ଯେଡ଼ିକି ବିରାଟ, ସିଏ ସେଡ଼ିକି ବିରାଟ। ଗୋଟେ କିରଣ ରେଖା ବୋଲି ସେ ସାମାନ୍ୟ ନୁହେଁ। ତେଣୁ ସିଏ କହିଲେ କିପରି ନା ପୂର୍ଣ୍ଣ ସାମର୍ଥ୍ୟ ଅଛି, ସିଏ ସର୍ବତ୍ର ଏତେ ପୂର୍ଣ୍ଣ ଭାବରେ ବିରାଜିତ, ଯୋଉଥିପାଇଁ କି ପ୍ରହ୍ଲାଦକୁ ସେ କହିଲେ କ'ଣ ଖମ୍ବ ଭିତରେ ଅଛନ୍ତି? ହଁ ଅଛନ୍ତି। ପୂର୍ଣ୍ଣ ଭାବରେ ବାହାରିଲେ ନା ଖମ୍ବ ଭଳିଆ ହେଇ ଟିକେ ଟିକେ ବାହାରିଲେ? ପୂର୍ଣ୍ଣ ଭାବରେ ବାହାରିଲେ। କାହିଁକିନା ସବୁଠି ସେ ପୂର୍ଣ୍ଣ ଭାବରେ ବିରାଜମାନ ହେଇକି ଅଛନ୍ତି। ସେ ମୂଷା ଭିତରେ ବି ଅଛନ୍ତି, ହାତୀ ଭିତରେ ବି ଅଛନ୍ତି। ତେଣୁ ଅଧିମାନସ ଚୈତନ୍ୟ ଶାଶ୍ୱତ ପରମ ସତ୍ତାର ଏଇ ଦୁଇଟି ଯାକ ସତ୍ୟକୁ ପ୍ରକଟ କରି ଧରିଛି। ଅର୍ଥ ଅଧିମାନସ ସ୍ତରରେ ସଗୁଣ ଆଉ ନିର୍ଗୁଣ ଏକାଠି ଅଛନ୍ତି। ଅତିମାନସ ସ୍ତରରେ ଯିଏ ସଗୁଣ ସିଏ ନିର୍ଗୁଣ ହୋଇଯାଇଛି। ତା ତଳକୁ ତଳ ଆଉ ଯେତେକ ମାନସ ସ୍ତର ପର୍ଯ୍ୟନ୍ତ ସେ ଦୁଇ ପ୍ରକାରେ ବିରାଜମାନ କରୁଛନ୍ତି। ଯେ ତାର ପ୍ରମାଣ ନା ଆମେ ଶ୍ରୀମଦ୍ ଭଗବତ ଗୀତାରେ ସିଏ ଏକାଧାରରେ ସ୍ଥୂଳ ଓ ସୂକ୍ଷ୍ମ, ସାକାର ଓ ନିରାକାର ବୋଲି ବାରମ୍ବାର ଉଦ୍ଘୋଷଣା କରିଛନ୍ତି। ବିଶେଷ କରି ବିଭୂତି ଯୋଗରେ ସେ କହୁଛନ୍ତି, ମୁଁ ମଣିଷମାନଙ୍କର ମୁଁ ହେଉଛି ଆତ୍ମା, ପୁଣି ମୁଁ ହିମାଳୟ, ପୁଣି ମୁଁ ସମୁଦ୍ର, ପୁଣି ମୁଁ ଐରାବତ, ପୁଣି ମୁଁ ସାଧୁଙ୍କର ସାଧୁତା, ପୁଣି ମୁଁ ଯୋଗୀମାନଙ୍କର ଯୋଗ। ତାମାନେ ମୁଁ ସୂକ୍ଷ୍ମ, ମୁଁ ପୁଣି ସ୍ଥୂଳ। ଗୋଟିଏ ଅଧ୍ୟାୟରେ ନିଜର ଦୁଇଟି ସ୍ୱରୂପକୁ ସମାନ ଭାବରେ ସେ ପ୍ରୟୋଗ କରିଛନ୍ତି। ଆପଣମାନେ ତାକୁ ପଢ଼ିଲେ ଟିକେ ଅନୁଧ୍ୟାନ କରି ଦଶମ ଅଧ୍ୟାୟ ଓ ଏକାଦଶ ଅଧ୍ୟାୟ, ବିଶେଷ କରି ଦଶମ ଅଧ୍ୟାୟ ପଢ଼ିଲେ ଜାଣିହେବ, ବାଲାନ୍ସ କରି କହୁଛନ୍ତି, ଯେତିକି ଯେତିକି ସୂକ୍ଷ୍ମ କଥା କହୁଛନ୍ତି ସେତିକି ସେ ବିଦ୍ୟାରେ ଅଧ୍ୟାତ୍ମ ବିଦ୍ୟା, କିନ୍ତୁ ଋଷିମାନଙ୍କ ଭିତରେ ମୁଁ ଏଇଆ। ହଁ, ଅଙ୍ଗିରା କପିଳ, କପିଳ ମୁଁ ମୁନିମାନଙ୍କ ଭିତରେ କପିଳ, ମୁଁ ସ୍ଥାବରମାନଙ୍କ ଭିତରେ ହିମାଳୟ, ମୁଁ ସରସୀ ଭିତରେ ସାଗର, ମୁଁ ଅଶ୍ୱମାନଙ୍କ ଭିତରେ ଐରାବତ, ମୁଁ ହସ୍ତୀମାନଙ୍କ ଭିତରେ ଉଚ୍ଚୈଶ୍ରବା। ଏ ଐରାବତ ହସ୍ତି, ଉଚ୍ଚୈଶ୍ରବା ଅଶ୍ୱ। ତେଣୁ ଏଇ ଯେଉଁ କଥା, ସେ ଦୁଇଟି ଦିଗ କେତେ ପର୍ଯ୍ୟନ୍ତ ନା ଯେହେତୁ ଅଧିମାନସ ପର୍ଯ୍ୟନ୍ତ ତାହା ପରିବ୍ୟାପ୍ତ, ତେଣୁ ଅଧିମାନସର ଯିଏ ସ୍ୱରୂପ ବା ଅବତାର ଶ୍ରୀକୃଷ୍ଣ ନିଜ ସମ୍ପର୍କରେ କହିଲା ବେଳେ ଦୁଇଟି ଯାକ କଥାକୁ ଏକ ସମୟରେ କହୁଛନ୍ତି। ଏବଂ ସେଇ କଥା ସେ କହୁଛନ୍ତି, ଦୁଇଟି ଯାକ ପରମ ଅଧିମାନସ ଚୈତନ୍ୟ ଶାଶ୍ୱତ ପରମ ସତ୍ତାର ଏଇ ଦୁଇଟି ଯାକ ସତ୍ୟକୁ ପ୍ରକଟ କରି ରଖିଛି। ଅଥଚ ଆମର ମନୋମୟ ଭୂମିକୁ ସେଇ ଦୁଇଟି ସତ୍ତା ପରସ୍ପର ବହିର୍ଭୂତ ତତ୍ତ୍ୱ ପରି ବୋଧ ହେଉଛି। ସେଠି ଏକାଠି ଲାଗୁଛି, କାହିଁକିନା ଗୋଟେ ଅଧ୍ୟାୟରେ ସେ ନିଜେ ମୁଁ ଦୁଇ ପ୍ରକାର ଏକା କଥା ବୋଲି କହୁଛନ୍ତି। ମୁଁ ଆତ୍ମା, ମୁଁ ପୁଣି ସମୁଦ୍ର, ମାନେ ମୁଁ ସ୍ଥୂଳ, ମୁଁ ପୁଣି ସୂକ୍ଷ୍ମ। କିନ୍ତୁ ଆମ ମନକୁ ଲାଗୁଛି କ'ଣ, ସ୍ଥୂଳ ଆଉ ସୂକ୍ଷ୍ମ ଦୁଇଟା ବିରୋଧୀ, ପରସ୍ପରର ଅଲଗା ଅଲଗା। ସ୍ଥୂଳକୁ ଭାବିଲେ ଆମେ ସୂକ୍ଷ୍ମ ଭାବିପାରିବୁନି ସେ ସମୟରେ, ସୂକ୍ଷ୍ମକୁ ଭାବିଲେ ଆମେ ସ୍ଥୂଳକୁ, ପରସ୍ପରକୁ ଏକ ସମୟରେ ଆମେ ଧରି ରଖିପାରିବୁ ନାହିଁ। ତେଣୁ ମନଗତ ଦୁଇଟି ଯାକ ସତ୍ୟକୁ ପ୍ରକଟ, ଅଥଚ ଆମର ମନୋମୟ ଭୂମିକୁ ସେଇ ସତ୍ତା ଦୁଇଟି ପରସ୍ପର ବହିର୍ଭୂତ ତତ୍ତ୍ୱ ପରି ବୋଧ ହେଉଛି ଏବଂ ଦୁଇଟି ମଧ୍ୟରୁ କେବଳ ଯେକୌଣସି ଗୋଟିକୁ ଗ୍ରହଣ କରାଯାଇ ପାରିବ ବୋଲି ପ୍ରତୀତ ହେଉଛି। କହିଲେ ନାହିଁ, ଆମକୁ ଏତେ କହିଲେ ଆମେ ଶୁଣି ବୁଝିପାରିବୁନି। ନା, ଆକାଶ ପରି ପରିବ୍ୟାପ୍ତ ସେ କଥା ଅଛି ଶାସ୍ତ୍ରରେ, ବେଦାନ୍ତରେ ବି ସେ କଥା ଅଛି। କାହିଁକି ନା ସିଏ ହେଉଛନ୍ତି କିଭଳି ନା ଭଗବାନ ହେଉଛନ୍ତି, ବିଷ୍ଣୁ ହେଉଛନ୍ତି ଯିଏ ବେଢ଼ିକିରି ଅଛନ୍ତି ବିଶ୍ୱକୁ, ଯିଏ ବ୍ୟାପିକିରି ଅଛନ୍ତି, ସେ ହେଉଛନ୍ତି ବିଷ୍ଣୁ। ଏବଂ ସେଇ ଯେଉଁ କଥା ଶାନ୍ତାକାରಂ, ତାପରେ ହଁ, ସେଇ ଭିତରେ ଦୁଇ ପ୍ରକାର କଥା ଅଛି। ଦେଖିବେ, ସ୍ଥୂଳ କଥା ଅଛି, ସୂକ୍ଷ୍ମ କଥା ମଧ୍ୟ ତାରି ଭିତରେ ଏକାଠି ଅଛି। ଏ ଦୁଇଟି ଯାକ କଥାର ମିଶ୍ରଣ ଆମ ଶାସ୍ତ୍ରରେ ଆଗରୁ ରହିଛି, କିନ୍ତୁ ଆମ ମଣିଷ ମନ, କମନ ମାଇଣ୍ଡ, ନର୍ମାଲ ମାଇଣ୍ଡ ଦି କଥାକୁ ଧରିପାରେନି। ଅଧିମାନସ ସ୍ତରକୁ ଗଲେ ଦୁଇଟା ଯାକ କଥାକୁ ଏକାଠି ଧରିହେବ, ବା ଆଉ ଆଉ ଉଚ୍ଚ ସ୍ତରକୁ ଗଲେ ଦୁଇଟା ଯାକ କଥାକୁ ଧରିହେବ। ଆହୁରି ଅଧିମାନସ ଉପରକୁ ଗଲେ ଭାରି ସେ ଗୋଟେ କଥା ହେଇଯିବ, ସିଏ ଏକ କଥା ହୋଇଯିବ ଅତିମାନସ ସ୍ତରରେ। ତେଣୁ ସେହି ଅବଶ୍ୟ ଏହା ଦୁଇଟିକୁ ପରମ ସତ୍ୟର ଦୁଇଟି ପରମ ବିଭାବ ଏବଂ ଦୁଇଟି ମଧ୍ୟରୁ କେବଳ ଯେକୌଣସି ଗୋଟିକୁ ଗ୍ରହଣ କରାଯାଇ ପାରିବ ବୋଲି ପ୍ରତୀତ ହେଉଛି। ଅବଶ୍ୟ ଏହା ଦୁଇଟି ଯାକକୁ ପରମ ସତ୍ୟର ଦୁଇଟି ପରମ ବିଭାବକୁ ସ୍ୱୀକାର କରୁଛି। ସ୍ୱୀକାର କରୁଛି ମଣିଷ ମନ ଯେ ହଁ, ସେ ନିରାକାର ହେଇପାରନ୍ତି, ସାକାର ବି ହେଇପାରନ୍ତି, କିନ୍ତୁ ଏକା ବେଳକେ ଦୁଇଟା ଯାକ କଥା ସେ ଅନୁଭବ କରିପାରିବ ନାହିଁ। ଯେତେବେଳେ ସେ ମୂର୍ତ୍ତି ପୂଜା କରୁଛି, ସେ ଭାବୁଛି ଏଇଠି କେବଳ ସେ ମୂର୍ତ୍ତି ଭାବରେ ଶଙ୍ଖ ଚକ୍ର ଗଦା ପଦ୍ମ ବା ଶ୍ରୀକୃଷ୍ଣ ଏମିତି ଅଛନ୍ତି, କିନ୍ତୁ ଶ୍ରୀକୃଷ୍ଣ ତତ୍ତ୍ୱକୁ ମୂର୍ତ୍ତି ଭିତରେ ଏକ ସମୟରେ ଦେଖିବା, ଇଏ ହେଉଛି ଅସଲ ସାଧନାର କଥା। ସାକାର ଦିଆଯାଇଛି ନିରାକାରକୁ ଅନୁଭବ କରିବାକୁ, ସାକାର ଦିଆଯାଇନି ସବୁବେଳେ ସାକାର ପାଖରେ ରହି ଜୀବନ କଟେଇ ଦେବାକୁ। ସାକାର ଦିଆଯାଇଛି, ଗୋଟେ ଦିଆଯାଇଛି, ଗୋଟେ କେଜିକିଆ ବଟକରାଟେ ଦିଆଯାଇଛି, ଜୀବନ କାଳ ଯାକ ସେ କେଜିଏ ମାପିବା ପାଇଁ ଦିଆହେଇନି, କୁଇଣ୍ଟାଲ ମାପିବା ପାଇଁ ଦିଆହେଇଛି। ଯଦି ଜଣେ ସେ କେଜିକିଆ ବଟକରା ମାଧ୍ୟମରେ ଦିନେ କୁଇଣ୍ଟାଲ ମାପିବାକୁ ଯୋଗ୍ୟ ନହେଲା, ତାହେଲେ ସେ ବଟକରାରେ ମାପିବା ବୃଥା। ସେ ପିଲା ଦିନୁ କେବଳ କେଜିଏ ଦିନକୁ ମାପୁଛି, ଆଉ କିଛି ନାହିଁ। ଗୋଟିଏ କେଜି ମାପିଦେଲେ ତାର ଛୁଟି, ତାର ଚାକିରି ସରିଗଲା, ଆସିବ ଗୋଟିଏ କେଜି ମାପିଦେବ, ତାପରେ ଯିବ। ନାଇଁ, ଦିଆଯାଇଛି ତାକୁ ଏକକ ଭାବରେ, ତାକୁ ଅନଲିମିଟେଡକୁ କେତେ କୁଇଣ୍ଟାଲ ମାପିବା ପାଇଁ ତାକୁ ଦିଆହେଇଛି। ସାକାର ସେଇଆ, ସାକାରର ଆବଶ୍ୟକତା ଅଛି ନିରାକାରକୁ ଯିବା ପର୍ଯ୍ୟନ୍ତ। ଫୁଲଟିଏ ଦବାର ଆବଶ୍ୟକତା ଅଛି ଭଗବାନଙ୍କୁ ଫୁଲଟିଏ ହେବା ପର୍ଯ୍ୟନ୍ତ। ଧୂପଟିଏ ଦବାର ଆବଶ୍ୟକତା ଅଛି ନିଜେ ଧୂପଟିଏ ହେବା ପର୍ଯ୍ୟନ୍ତ। ଫୁଲ ତ ଦଉଛି, ଆଉ ଫୁଲ ଦେଲେ ପୁଣ୍ୟ ହେବ ବୋଲି କହୁଛନ୍ତି। ତେଣୁ ସେ ଏଥିରେ କଥା ନାହିଁ, ସିଏ ଗୋଟେ ପ୍ରତୀକ। ସାକାର ହେଉଛି ନିରାକାରର ଏକ ପ୍ରତୀକ, ଅନ୍ୟ ଏକ ସ୍ୱରୂପ। ତେଣୁ ସେଇ ଦୁଇଟିର ପଛରେ ଆହୁରି କେଉଁଠାରେ ତଥାପି ଆହୁରି ଦୁଇଥର ଏକ ବୃହତ୍ତର ବିଶ୍ୱୋତ୍ତୀର୍ଣ୍ଣତା ନିଶ୍ଚୟ ବର୍ତ୍ତମାନ ରହିଛି। କହିଲେ ସଗୁଣ ନିର୍ଗୁଣର ଉପରେ ଆଉ ଗୋଟେ ସ୍ଥିତି ଅଛି, ପୁରୁଷୋତ୍ତମ ସ୍ଥିତି, ପରମ ପୁରୁଷଙ୍କ ସ୍ଥିତି, ପରମ ଦିବ୍ୟ ଚେତନାର ସ୍ଥିତି, ଅତିମାନସର ସ୍ଥିତି ଆସିଲା ଆସ୍ତେ ଆସ୍ତେ। ଦେହ ପ୍ରାଣ ମନ ଅଧିମନ ସାରି ଏଥର କ୍ରମଶଃ ଆସୁଛନ୍ତି ଅତିମନ ଆଡ଼କୁ। କହିଲେ ତା ଉପରକୁ ଆହୁରି ସ୍ତର ଅଛି, ସରିଯାଇନି ଶ୍ରୀକୃଷ୍ଣଙ୍କ ଚେତନାରେ, ଚେତନାର ସିଡ଼ି। ତା ଉପରେ ଯିଏ ଅଛନ୍ତି ବିଶ୍ୱୋତ୍ତୀର୍ଣ୍ଣ ସତ୍ତା, ବିଶ୍ୱାତୀତ ସତ୍ତା, ଯାହାକୁ ଶ୍ରୀ ଅରବିନ୍ଦ ମା ବହିରେ କହୁଛନ୍ତି ଭଗବାନ ଏକ ସମୟରେ ଏକାଧାରରେ ବିଶ୍ୱାତୀତ, ବିଶ୍ୱଗତ ଓ ବ୍ୟଷ୍ଟିଗତ ହୋଇପାରନ୍ତି। ମା ହେଉଛନ୍ତି ଭଗବାନଙ୍କର ବ୍ୟଷ୍ଟିଗତ ରୂପ, ଯାହାଙ୍କ ଭିତରେ ଭଗବାନଙ୍କର ବିଶ୍ୱଗତ ରୂପ ଅଛି ଓ ବିଶ୍ୱାତୀତ ରୂପ ମଧ୍ୟ ଅଛି। ଆମେ ବ୍ୟଷ୍ଟିଗତ ରୂପ ମାଧ୍ୟମରେ ବିଶ୍ୱଗତ ରୂପକୁ ତାଙ୍କର ଆବିଷ୍କାର କରିବା ପାଇଁ ବ୍ରତୀ ହେବା ସକାଶେ ଏସବୁ ଆୟୋଜନ ଅଛି ଏବଂ ବିଶ୍ୱାତୀତ ସ୍ୱରୂପକୁ ତାଙ୍କର ଅନୁଭବ କରିବା ପର୍ଯ୍ୟନ୍ତ ପୂର୍ଣ୍ଣଯୋଗ ସାଧନାର ସିଡ଼ି ଲମ୍ବି ଯାଇଛି। ମା ହେଉଛନ୍ତି ସେଇ ସାକାର ସ୍ୱରୂପ ବା ଯାହାକୁ ଆମେ କହୁଛୁ ଯେ ପ୍ରତୀକ ଏକକ, ତାଙ୍କୁ ଆଧାର କରି ଆମେ ବିଶ୍ୱାତୀତଙ୍କ ପର୍ଯ୍ୟନ୍ତ ଯିବାକୁ ଅଛି। ଆମେ ଯିବୁନି, ସେ ଆମକୁ ନେଇ ଯିବେ ଯଦି ଆମେ କନସେଣ୍ଟ ଦେଉ। ତେଣୁ ସେଇ ଦୁଇଟିର ପଛରେ ଆହୁରି କେଉଁଠାରେ ତଥାପି ଆହୁରି ଏକ ବୃହତ୍ତର ବିଶ୍ୱୋତ୍ତୀର୍ଣ୍ଣତା ନିଶ୍ଚୟ ବର୍ତ୍ତମାନ ରହିଛି, ଯେଉଁଥିରୁ କି ଏହି ଦୁଇଟି ଯାକର ଉଦ୍ଭବ ହେଉଛି। କାହାର? ସଗୁଣ ଆଉ ନିର୍ଗୁଣ, ସାକାର ନିରାକାର ଯେଉଁଠୁ ଆସିଛନ୍ତି ସେ ସ୍ତର ହେଉଛି ସର୍ବୋତ୍ତମ ସ୍ତର। ସେଇ ସ୍ତରକୁ ଯିବା ପର୍ଯ୍ୟନ୍ତ ପୂର୍ଣ୍ଣଯୋଗର ସାଧନା ବିଳମ୍ବିତ, ଯାହାକି ନିଶ୍ଚୟ ଯେଉଁଥିରୁ କି ଏ ଦୁଇଟି ଯାକର ଉଦ୍ଭବ ହେଉଛି ଅଥବା ଯାହାକି ଆପଣାର ପରମ ଶାଶ୍ୱତତା ମଧ୍ୟରେ ସେଇ ଦୁଇଟି ଯାକକୁ ଉତ୍ତୋଳିତ କରି ଧରିଛି। ଦୁଇଟି ଯାକକୁ ସେ ଧରି ରଖିଛି, ବାଲାନ୍ସ କରି ଧରି ରଖିଛି। ତା ଉପରେ ସେ ରହି ସିଏ ସଗୁଣ ଆଉ ନିର୍ଗୁଣକୁ ବାଲାନ୍ସ କରିକି ସିଏ ରଖିଛି। ମାତ୍ର ଏଭଳି ଦୁଇଟି ବିପରୀତ ତତ୍ତ୍ୱ ଦୁଇଟି ସମାନ ସତ୍ୟ ରୂପେ ଯାହାର ଅନ୍ତର୍ଗତ ହୋଇ ରହିଛନ୍ତି। ବିପରୀତ ସିନା, କିନ୍ତୁ ଭାଇ ସମାନ। ସିଏ ଯେତିକି ସାକାର ସେ ସେତିକି ନିରାକାର। କିଏ? ସେଇ ପରମ ଦିବ୍ୟ ଚେତନା। ସେ କମ୍ ବେଶୀ ହେଇନାହାନ୍ତି। ସଗୁଣ ବୋଲି ତାଙ୍କ ଆଡ଼ିକି ବେଶୀ ଢଳି ନାହାନ୍ତି, ନିର୍ଗୁଣ ବୋଲି ତାଙ୍କ ଆଡ଼ିକି କମ୍ ନୁହେଁ, ସମାନ ଭାବରେ ଦୁଇଟି ଦିଗରେ ଅଛନ୍ତି। ମାତ୍ର ଏଭଳି ଦୁଇଟି ବିପରୀତ ତତ୍ତ୍ୱ ଦୁଇଟି ସମାନ ସତ୍ୟ ରୂପେ ଯାହାର ଅନ୍ତର୍ଗତ ହୋଇ ରହିଛନ୍ତି, ଏକ ଆଦିମୂଳ, ଯାହାକୁ ଆମେ କହୁଛୁ ଅନାଦି ଅନନ୍ତ ଆଦିମୂଳ, ମାନେ ତାଙ୍କର ସିଏ ମୂଳ, ସିଏ କାହାର ମୂଳ ନୁହଁ, ସିଏ ନିଜେ ନିଜର ମୂଳ। ତାଙ୍କଠୁ ସମସ୍ତେ ଆସିଛନ୍ତି, ସେ କାହାଠାରୁ ଆସିନାହାନ୍ତି। ସେ ସ୍ୱୟଂ ପ୍ରତିଷ୍ଠିତ, ସ୍ୱୟଂ ମୂଳ, ଯେଉଁଟାକି ବେଦାନ୍ତର ଶବ୍ଦ। ଏ ଆଦିମୂଳ ଶବ୍ଦ ମଧ୍ୟ ବେଦାନ୍ତର ଶବ୍ଦ, ଅନନ୍ତ ଶବ୍ଦ, ଅନାଦି ଶବ୍ଦ। ହରି ଅନନ୍ତ, ହରି କଥା ଅନନ୍ତ ବୋଲି ବେଦରେ କୁହାଗଲା। ଏ ବେଦାନ୍ତରେ କୁହାଗଲା ହରି ଅନନ୍ତ, ହରି କଥା ଅନନ୍ତ ବୋଲେ ସିଏ ଅନନ୍ତ, ତାଙ୍କର ଶେଷ ନାହିଁ, କେହି କହିପାରିବ ନାହିଁ ଶେଷ କରି। ଯେଉଁଥିପାଇଁ କି ମଧୁସୂଦନ ରାଓ ତ କେଡ଼େ ସୁନ୍ଦର ଭାବରେ କହିଲେ ଏଇ କଥାଟିକୁ। କାହା କଥାକୁ ନା ଏଇ ଭଗବାନ ଯିଏ ଏକା ମାନେ ସଗୁଣ ଆଉ ନିର୍ଗୁଣର ଉର୍ଦ୍ଧ୍ୱରେ ଅଛନ୍ତି, ଆଦିମୂଳ, ଯିଏ ଅନନ୍ତ ଅନାଦି। କହିଲେ କିଏ ନା ବ୍ରହ୍ମାଣ୍ଡର ଆଦିମୂଳ ନିଖିଳ ବିଧାତା, ସକଳ କଳୁଷ ହାରି ହେ ମଙ୍ଗଳ ଦାତା, ତୋର ମଙ୍ଗଳ ସଙ୍ଗୀତ ନିଖିଳ ଭୁବନ ଗାଏ ହୋଇ ବିମୋହିତ। ଇଏ ହେଉଛି ବେଦାନ୍ତର ଦର୍ଶନ। କହିଲେ ହେ ଆଦିମୂଳ, ତୁମେ ହେଉଛ ବ୍ରହ୍ମାଣ୍ଡର ଆଦିମୂଳ, ଏ ଜଗତର ତୁମେ ହେଉଛ ଏକଦମ ମୂଳ, ତୁମର ମୂଳ କେହି ନାହିଁ, ତୁମେ ସମସ୍ତଙ୍କର ମୂଳ। ନିଖିଳ ବିଧାତା, ଏ ଯେଉଁ ବିଧାନ କରିଛ ତୁମେ, ନିଖିଳର ବିଧାନ କରିଛ, ବରଗଛରେ କେଡ଼େ ଫଳ ଦିଆହବ ତମେ ବିଧାନ କରିଛ ନିଖିଳ ପାଇଁ। ଆଉ କ'ଣ କରିଛ ନା ସକଳ କଳୁଷହାରୀ ହେ ମଙ୍ଗଳଦାତା। ସବୁ ଭୁଲ ଭାଲ କରିବେ ବୋଲି ତମେ ପୁଣି ସେ କଳୁଷ ହରଣ କରିବାକୁ ବି ଅଛ। କାହିଁକିନା ସମସ୍ତଙ୍କୁ ଟିକେ ସ୍ୱାଧୀନତା ଦିଆହେଇଛି। ସମସ୍ତଙ୍କୁ କ'ଣ, ଆମକୁ ତ ଆଉ କ'ଣ, ଆଉ କାହାକୁ ଦିଆହେଇନି ତ। ଚଢ଼େଇ କ'ଣ ରାତିରେ ଖାଉଛି? ତାକୁ ଲକ୍ଷେ ଦେଲେ ତା ଚଞ୍ଚୁରେ ଜମା ଖାଇବନି, ତା ଠିକ ବିଧାନରେ ସେ ଅଛି। କିନ୍ତୁ ଆମର ଦି ଗୋଡ଼ ଚାରି ଗୋଡ଼ ଏକା ବେଳକେ 10 ଗୋଡ଼ ମଧ୍ୟ 10 2 4 3 ରକ୍ଷା ହେଇଛି ନାହିଁ ଏକା ବେଳକେ। କାହିଁକି? ହଁ, ତେଣୁ ସକଳ କଳୁଷହାରୀ ହେ ମଙ୍ଗଳଦାତା, ତମେ ସେଇ ମଙ୍ଗଳ କରୁଛ, ଅମଙ୍ଗଳ ହରଣ କରୁଛ ହେ ପ୍ରଭୁ। ତୋର ମଙ୍ଗଳ ସଙ୍ଗୀତ ସତେ ଆମେ ଶୁଣିବାକୁ କାନ ଆମକୁ ଦିଆଯାଇଛି, ଆମେ ଚାହୁଁନାହୁଁ ବୋଲି ଶୁଣିପାରୁନାହୁଁ। ନୀରବରେ ବସି ମା କହୁଛନ୍ତି, ଥରେ ନୀଳ ଆକାଶକୁ ଚାହଁ, ଦେଖିବ ତାର ପ୍ରଭାବ ତୁମକୁ ପ୍ରଭାବିତ କରିବ। କେବେ ଗଛ ମୂଳେ ଯାଇ ନୀରବରେ ବସି ତାର କଥା ଶୁଣିବାକୁ ପ୍ରୟାସ କର, ଶୁଣି ହେବନି, ଦେଖିବ ତାର ପ୍ରଭାବ ତୁମ ଉପରେ ପଡ଼ିବ। ଆମେ ସେତେ ସମୟ ପାଉନୁ ଟିଭି ଦେଖାରୁ, ବା ସମୟ ନାହିଁ ଆମକୁ ଗଛ ମୂଳେ ବସିବାକୁ, ଛାତ ଉପରେ ନୀରବରେ ବସିବାକୁ ଆମକୁ ସମୟ ନାହିଁ। ଟିଭି ସିରିଏଲ ପରେ ସିରିଏଲ, ସିରିଏଲ 24 ଘଣ୍ଟା ଖଞ୍ଜି ଦେଇଛି।
ନା, ସେ ପାଠ ପଢ଼ା ହେଇନି।
ନାଇଁ।
ସେ ପାଠ ପଢ଼ା
ତେଣୁ ତୋର ମଙ୍ଗଳ ସଙ୍ଗୀତ, ଆହା, ଗଛମାନେ ତାଙ୍କର ମଙ୍ଗଳ ସଙ୍ଗୀତ ଦିନ ଶୋଇପଡ଼ିଲେଣି, ଗଛମାନେ ଶୋଇପଡ଼ିଲେଣି, ବାସ୍ ଦିନ ଯାକ। ସନ୍ଧ୍ୟାବେଳେ ତା ପ୍ରାର୍ଥନା ଗାଇଦେଲେ, ତାଙ୍କୁ ଦେଇଦେଲେ ଧନ୍ୟବାଦ। ଆମକୁ ବେଳ ନାହିଁ ତାଙ୍କୁ ଧନ୍ୟବାଦ ଦେବାକୁ, ଆମକୁ ତ କିଏ ସବୁବେଳେ ଧନ୍ୟବାଦ ଦିଅନ୍ତା ଆମେ ଚାହୁଁଛୁ। ନିଖିଳ ଭୁବନ ଗାଏ ହୋଇ ବିମୋହିତ, ସମସ୍ତେ କେଡ଼େ ବିମୁଗ୍ଧ ଭାବରେ ଫୁଲଟିଏ ଫୁଟୁଛି ନା ତାଙ୍କରି ଗୀତ ଗାଇ, କୋଇଲି ଗାଉଛି ତାଙ୍କରି ମହିମା ଗାଇ, ପକ୍ଷୀମାନେ କଳରବ କରୁଛନ୍ତି ତାଙ୍କୁ କୃତଜ୍ଞତା ଜଣେଇ ଯେ ସକାଳ ହେଲା, ଆମକୁ ଏଥର ଖାଇବାକୁ ମିଳିବ। ତମେ ସକାଳ କରିଛ, ଆଲୁଅ ଦେଇଛ, ଆମେ ତମକୁ କୃତଜ୍ଞତା ଜଣାଉଛୁ। ସନ୍ଧ୍ୟାରେ ଆମେ ଆହୁରି କୃତଜ୍ଞତା ଜଣେଇଲୁ, କେତେ ଖାଦ୍ୟ ଆମକୁ ଦେଲ ଆଜି ତମେ ଖାଇବା ପାଇଁ। ଆମେ କୃତଜ୍ଞତା ଜଣେଇବୁ, ଆମକୁ ବେଳ ହିଁ ନାହିଁ। ଯେତେ ଦେଲେ କହିଲେ କ'ଣ ନା ଦୁଃଖ ନାଶ ନ ହେ। ତେଣୁ ସିଏ କହିଲେ କିପରି ନା ଅନ୍ତର୍ଗତ ଆଦିମୂଳ ଓ ଅନିର୍ଦ୍ଦେଶ୍ୟ ପରମ ରହସ୍ୟ ବ୍ୟତୀତ ତାହା କ'ଣ ହୋଇପାରେ? ତେଣୁ ସେଇ ଯେଉଁ ମୂଳ ସେ କ'ଣ ଅନିର୍ଦ୍ଦେଶ୍ୟ, ତାକୁ କେହି ନିର୍ଦ୍ଦେଶ କରିପାରିବ ନାହିଁ, ନିର୍ଦ୍ଦିଷ୍ଟ କରି କହିପାରିବ ନାହିଁ। ସିଏ ଏଇପରି ଏଇପରି ରଙ୍ଗ ତାଙ୍କର, ଏଇପରି ରୂପ ତାଙ୍କର, ଏଇପରି ବାସ୍ନା ତାଙ୍କର। ସବୁ ବାସ୍ନା ଯାହାଙ୍କ ଠାରୁ ଆସିଛି ସେ ବାସ୍ନା କିପରି ଅନୁଭବ ଜଣେ ହୁଏତ କରିପାରେ, କହିପାରିବ ନାହିଁ। ଏଯାବତ୍ ତେଣୁ ବ୍ରହ୍ମ ଅଇଁଠା ହୋଇ ନାହାନ୍ତି। ତାଙ୍କୁ ଯେତେ ଶବ୍ଦ ମାଧ୍ୟମରେ ବି ନ ତତ୍ର, ସେଠି ସୂର୍ଯ୍ୟ ଚନ୍ଦ୍ର ଯାଇପାରନ୍ତି ନାହିଁ, ସେଠି ମନ ଯିବା କଥା ବହୁତ ଦୂରର କଥା। ଏହି ମନ ଦ୍ୱାରା ସେଇ ପରମ ରହସ୍ୟର କୌଣସି ଜ୍ଞାନ ଲାଭ ଆଦୌ ସମ୍ଭବ ନୁହେଁ। ତେଣୁ ସେଇଠି ମନ ଜମା ପ୍ରବେଶ କରିପାରିବ ଅବାଙ୍କ ମାନସ ଗୋଚର ସିଏ ସେ ସେଇଠି ଯାଇ ପହଞ୍ଚି ପାରିବ ନାହିଁ ମନ ଯେତେ ଚେଷ୍ଟା କଲେ ମଧ୍ୟ। ସେ ସେଇ କଥା କହୁଛନ୍ତି ଯେ ମନ ସେଠିକି ପହଞ୍ଚିବ ନାହିଁ, ସେ ତାର ପହଞ୍ଚିବାର ଦୂରତାରେ ଅଛି।
ବୁଝି ପାରିବ।
ହଁ, କଦାପି ବୁଝିପାରିବ ନାହିଁ। କାହାକୁ? ସେଇ ପରମ ପୁରୁଷଙ୍କୁ ବୁଝିପାରିବ ନାହିଁ ମନ। କହିଲେ ମନ ମାପିବାକୁ ଯଦି ଯିବ ତାଙ୍କୁ ମିଳେଇ ଯିବ ସିନା, ମାପି ଆସି କହିପାରିବ ନାହିଁ। ଯାହାକୁ ଶ୍ରୀରାମକୃଷ୍ଣ କହିଲେ ଲବଣୀ ପିତୁଳା ମାପିବାକୁ ଗଲା ସମୁଦ୍ରକୁ ଯେ ଆଉ ଫେରିଲା ନାହିଁ କହିବା ପାଇଁ ସମୁଦ୍ର କେଡ଼େ ଗଭୀର ବୋଲି। ଖୁବ୍ ହେଲେ ମନ ସାହାଯ୍ୟରେ ଯାଇ ତା ଦେହରେ ମିଶିଯିବ ସିନା, ଫେରି ଆସି କହି। ଶ୍ରୀ ଅରବିନ୍ଦ କହୁଛନ୍ତି, କେହି ତ କେବେ କହିନାହିଁ ମୁକ୍ତି ପରର କଥା ଆସି ଚିତ୍ର ଦେଇନାହିଁ। ମୁକ୍ତି ଅଛି, ମୁକ୍ତି ଅଛି, କିନ୍ତୁ ମୁକ୍ତିଟା କିପରି, ମିଠା କି ପିତା, କ'ଣ ତାର ସ୍ୱରୂପ, ରଙ୍ଗ ତାର କ'ଣ, ମୁକ୍ତିର ରଙ୍ଗ କ'ଣ, ମୁକ୍ତିର ସ୍ୱାଦ କ'ଣ, ମୁକ୍ତିର ରୂପ କ'ଣ, କେହି କହିନାହିଁ, କାରଣ ଆଉ କେହି ଫେରି ଆସିନାହାନ୍ତି କହିବା ପାଇଁ। ସେଇ କଥା କହୁଛନ୍ତି ଯେ ମନ ତାକୁ କସ୍ମିନ କାଳେ ବୁଝିପାରିବ ନାହିଁ। ହୁଏତ ଆମର କୌଣସି ଅନୁଭୂତି କିମ୍ବା ଉପଲବ୍ଧି ଦ୍ୱାରା ଆମେ କେତେକ ପରିମାଣରେ ସେଇ ରହସ୍ୟର ପରିଚୟ ପାଇପାରିବା। କେଡ଼େ ସୁନ୍ଦର କଥା କହୁଛନ୍ତି। ଭଗବାନ ଏକ ଅନୁମାନ ନୁହନ୍ତି, ଗବେଷଣା ନୁହନ୍ତି, ଶବ୍ଦ ଚର୍ଚ୍ଚା ନୁହନ୍ତି, ସଙ୍ଗୀତ ଧାରା ନୁହନ୍ତି, ସେ ଏକ ସ୍ନିଗ୍ଧ ଅନୁଭବ। ବନ୍ଧୁ ତୁ ତ ଅନୁଭବୀ ନୋହୁ, ସ୍ନେହଜାତ ସୁଖ ତା ବିଚ୍ଛେଦ ଦୁଃଖ ଯିଏ ଜାଣେ ସେଇ ଆସି କହୁ। ଗୋପବନ୍ଧୁ ଧାଡ଼ିକରେ କହିଦେଲେ, କହିଲେ ସମସ୍ତେ କହିଲେ ଯିଏ ଯାହାର ସ୍ନେହ କଲେ କେମିତି ଆନନ୍ଦ ଆଉ ତାର ବିଚ୍ଛେଦରେ କେମିତି ଦୁଃଖ ମିଳେ, ସେଇଟା ସେଇ ଆସି କହୁ ଯେ ଜାଣିଛି, ଅନୁଭବ କରିଛି। ଅନୁମାନ କରି ସ୍ନେହ ଏମିତି କୁତୁ କୁତୁ ଲାଗେ, ତାର ବିଚ୍ଛେଦରେ ଆଖିରୁ ଲୁହ ଝରେ, କିଛି ନାହିଁ। ସିଏ ଅନୁଭବର କଥା। ତେଣୁ ଭଗବାନ ଅନୁଭବର କଥା, ତାଙ୍କୁ ସତେ ଉପଲବ୍ଧି ଦ୍ୱାରା ଜଣେ ବୁଝିପାରିବ, ମାନେ ଅନୁଭବ କରିପାରିବ, ବୁଝି ନୁହେଁ, ଅନୁଭବ କରିପାରିବ। ତେଣୁ ଈଶ୍ୱର ଅନୁଭବ ବୋଲି କୁହାଯାଉଛି। ସିଏ କାହା ପାଖରେ କିପରି ଅନୁଭବ ହେବ ତାହା ସିଏ ଜାଣନ୍ତି। ସେଇଥିପାଇଁ କୁହାଯାଏ ନିଜର ଅନୁଭବକୁ ଗୁରୁଙ୍କ ଛଡ଼ା ଆଉ କାହା ଆଗରେ ପ୍ରକାଶ କର ନାହିଁ, କାରଣ ସେଇ ଅନୁଭବ ମାଧ୍ୟମରେ ସେ ଆତ୍ମପ୍ରକଟ ହେବାକୁ ଚାହୁଁଛନ୍ତି। ତାଙ୍କୁ ଅନ୍ୟ ଆଗରେ ବୁଲି ବୁଲି ପ୍ରକାଶ କରନି ଯେ ଏହିପରି ଅନୁଭବ ମୋର ହେଲା ଭଗବାନଙ୍କ ସମ୍ବନ୍ଧରେ।
ତା ମୁହଁରୁ ଯଦି ଗୀତ ମୋ ଅନୁଭୂତିଟା ଦେଲେ ସେ ଭାବ ମୁଁ ସେଇଟା।
ହଁ। ବିରୋଧୀ ଶକ୍ତି ପଶି ଆସିବ। ନିଜର ଅନୁଭବକୁ ନିଜେ ଭିତରେ ରଖିବା ଦରକାର। ଉପଲବ୍ଧି ଦ୍ୱାରା ସେଇ ରହସ୍ୟର ପରିଚୟ ଆମେ କେତେକାଂଶରେ ପାଇପାରିବା। ତେଣୁ ତାଙ୍କର ଯେଉଁ ରହସ୍ୟ ତାକୁ ଆମେ ଜାଣିପାରିବା କେତେକାଂଶରେ, ତାହାର ବିଭାବ ଓ ସାମର୍ଥ୍ୟ ଗୁଡ଼ିକ ମାଧ୍ୟମରେ ତାହାକୁ କିଞ୍ଚିତ ପରିମାଣରେ ଜାଣିପାରିବା। ତାଙ୍କର ଯେଉଁ ବିଭିନ୍ନ ବିଭାବ ଅଛି, ବିଭିନ୍ନ ବିଭାବ ତାଙ୍କର ଅଛି। ତାଙ୍କର ଐଶ୍ୱର୍ଯ୍ୟ ବିଭାବ ଅଛି, ତାଙ୍କର ମାଦକତାର ବିଭାବ ଅଛି, ତାଙ୍କର ଆନନ୍ଦର ବିଭାବ ଅଛି, ତାଙ୍କର ଆଲୋକର ବିଭାବ ଅଛି, ତାଙ୍କର ଅମୃତତ୍ୱର ବିଭାବ ଅଛି। ତାଙ୍କ ଭିତରେ କେତେ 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 ବିଭାବ ଅଛି। ସେ ବିଭାବ ଗୁଡ଼ିକୁ ଆମେ ଆଉ ସାମର୍ଥ୍ୟ, କେମିତି ସାମର୍ଥ୍ୟ ନା କର୍ତ୍ତୁମ ସମର୍ଥ ଅକର୍ତ୍ତୁମ ସମର୍ଥ ଅନ୍ୟଥା କର୍ତ୍ତୁମ ସମର୍ଥ ସହ ଭଗବାନ। ସବୁ କରିପାରନ୍ତି, ସତରେ ସବୁ କରିପାରନ୍ତି କି? ଆମେ କିନ୍ତୁ ତାଙ୍କୁ ସବୁ କରିବାକୁ ଦେଇପାରୁନୁ, ସମୟ କି ସୁଯୋଗ ଦେଇପାରୁନୁ। ଆମେ ବ୍ୟସ୍ତ ହେଇପଡ଼ୁଛୁ, ଭାବୁଛୁ ଏହା ଯଥାଶୀଘ୍ର ଘଟିଯାଆନ୍ତା ଆମ ଇଚ୍ଛା ଅନୁସାରେ। ମା କହୁଛନ୍ତି ତାଙ୍କୁ ସମୟ ଲାଗିବ ଭଗବାନଙ୍କୁ ସଜାଡ଼ିବାକୁ ପରିସ୍ଥିତିକୁ, ତାପରେ ଆମ ଅନୁମାନ ଅନୁସାରେ ବା ତାଙ୍କର ଇଚ୍ଛା ଅନୁସାରେ ଘଟେଇବାକୁ ସମୟ ଲାଗିବ। ଅପେକ୍ଷା କରିବାର ଅନ୍ୟ ନାମ ତପସ୍ୟା। ଆମେ ସତେ ଅପେକ୍ଷା କରିପାରୁନୁ। ତେଣୁ ତାଙ୍କର ଯେଉଁ କେତେ ସାମର୍ଥ୍ୟ ଅଛି, ଅକର୍ତ୍ତୁମ ସମର୍ଥ, ସିଏ ନ ଚାହିଁଲେ କିଛି ହେବନି। ସେ ଚାହିଁଲେ ନାଇଁ କରିଦେବେ, ଏଇଟା ହେବନି, ଘାସପତ୍ରଟିଏ ବି ହଲିବନି। ମହାତ୍ମା ଗାନ୍ଧୀ କହିଲେ ଘାସପତ୍ରଟିଏ ମଧ୍ୟ ହଲିବନି ଭଗବାନଙ୍କର ବିନା ନିର୍ଦ୍ଦେଶରେ। ନା ଅନ୍ୟଥା କର୍ତ୍ତୁମ କିପରି ନା ବହୁ ପ୍ରକାରେ, ଆଉ ପ୍ରକାରେ ସେ ଘଟେଇ ଦେବେ। ଏମାନେ ଭାରି ଖୁସି କୌରବମାନେ ଯେ ପାଣ୍ଡବମାନଙ୍କୁ ଲାଖ ଘରେ ରଖି ଆମେ ଅଗ୍ନି ସଂଯୋଗ କରିଦେଇଛୁ, ସେ ନିଶ୍ଚିତ ଭାବରେ ଜଳି ପୋଡ଼ି ପାଉଁଶ ହୋଇଯାଇଛନ୍ତି, ଆଉ କିଛି ଅସୁବିଧା ନାହିଁ, ଏଥର ବେଲୁନ ଟାଙ୍ଗି ଗୀତ ଗା। ଦେଖିଲା ବେଳକୁ ସିଏ ତା ଭିତରେ ଭିତରେ ଯାଇ ସିଆଡ଼େ ଆଉ ଗୋଟେ ଜାଗାରେ ମୃଦୁ ମୃଦୁ ହସୁଛନ୍ତି। କିଏ କଲା? ଅନ୍ୟଥା କର୍ତ୍ତୁମ ସମର୍ଥ ସ ଭଗବାନ। ଭିତରେ ଗାତ ଖୋଳି ନେଇଗଲେ। ଇଏ ଭାବିଲେ କଥା, ଘଟିଲା ଆଉ କଥା। ଏମିତି ବହୁ କଥା ଆମ ଜୀବନରେ ଘଟେ, କିନ୍ତୁ ଆମେ ଭଗବାନଙ୍କର ସେଇ କୃତିତ୍ୱକୁ ଅନୁଭବ କରିପାରୁନା। ତେଣୁ ତାଙ୍କର ସାମର୍ଥ୍ୟ ଗୁଡ଼ିକ ମାଧ୍ୟମରେ ତାହାକୁ କିଞ୍ଚିତ ପରିମାଣରେ ଆମେ ଜାଣିପାରିବା। ପ୍ରତ୍ୟେକଙ୍କ ଜୀବନରେ ଆମର କିଛି ନା କିଛି ଅଲୌକିକ ଅନୁଭବ ଅଛି। ଆମକୁ ଅଲୌକିକ, କିନ୍ତୁ ତାଙ୍କ ପାଇଁ ଅଲୌକିକ ନୁହେଁ, କିନ୍ତୁ ଆମେ ସେ ତାକୁ ଧରି ରଖିପାରୁନା। ଭାବୁ ସେତେବେଳେ ଭାବୁ ବାଇ ଗ୍ରେସ୍, ମଳିନ ପଡ଼ିଗଲେ ଭାବୁ ବାଇ ଚାନ୍ସ, ତାପରେ ଭାବୁ ବେଳା ଭଲ ଥିଲା। ଏମିତି ଏମିତି ହେଇ ସେ କଥା ହାଲୁକା ହେଇଯାଏ।
ସେତେବେଳେ ଭାବୁ ଭଗବାନ ରକ୍ଷା କଲେ କେଡ଼େ ବିପଦରୁ। କିଛି ଦିନ ପରେ ଭାବୁ ନାଇଁ, ରାମବାବୁ ଆସିଗଲେ ନା, କାହୁଁଥିଲେ ସେ ଆମର ଟିକେ ଲେଖାଯୋଖା ସମୁଦିତ ଘେରିଗଲେ ଯେତେବେଳେ ମୋତେ ଚାରିପଟେ ଡକାୟତ, ରକ୍ଷା କଲେ। ତାପରେ ଭାବୁ ଭାଗ୍ୟ ଜୋର ମୋର ଥିଲା। କହିଲେ ହବ ଭାଗ୍ୟ ଭଲ, ଭାଗ୍ୟ ଭଲ ଖସି ଆସିଲି, ଭାଗ୍ୟ ଭଲ, କୁଆଡ଼େ ଭଗବାନ ଗଲେ। ତେଣୁ ଆଧାରଭୂତ ଭାବ ଓ ଅଭାବ ସମୁଚ୍ଚୟର ଅସରନ୍ତି କ୍ରମ ଦେଇ ଆମେ ତାହାର ଅନ୍ୱେଷଣ ଅନୁଧାବନ କରିପାରିବା। ପ୍ରକୃତରେ ଆମେ ଯେତେ ଆମ ଭିତରେ ଆଧାରଭୂତ, ଆମ ଆଧାରରେ ଦୁଇ ପ୍ରକାର କଥା ଅଛି, ଭାବ ଅଛି, ଅଭାବ ବି ଅଛି। ଶ୍ରୀ ଅରବିନ୍ଦ କହୁଛନ୍ତି ଦୁଇଟା ବାଗରେ ମଧ୍ୟ ଆମେ ତାଙ୍କୁ ଅନୁସରଣ କରିପାରିବା, ଖାଲି ଭାବରେ ନୁହଁ, ଅଭାବରେ ମଧ୍ୟ। ଅର୍ଥ ଆମ ଭିତରେ ଲୋଭ ବି ଅଛି, କହିଲେ ଲୋଭକୁ ତାଙ୍କ ଆଡ଼ିକି ପ୍ରୟୋଗ କଲେ ବି ଅଭାବ ବାଟରେ ସେ ମିଳିଲେ। ଆମେ ଏ କଥା ଆଗରୁ ଚର୍ଚ୍ଚା କରିଛେ। କ୍ରୋଧ ମଧ୍ୟ ତାଙ୍କରି ଆଡ଼କୁ ଯେ ଏତେ ଦିନ ଆସିଲି ସଂସାରକୁ, ଭଗବାନଙ୍କୁ ଅନୁଭବ କରିପାରିଲି, ନିଜ ପ୍ରତି କ୍ରୋଧ, ତାହେଲେ କ୍ରୋଧଟା ଅଭାବ, ସେଇଟା ବି ଲାଗିପାରିଲା କାମରେ। ଅଙ୍ଗୁଳିମାଳା ସିଏ ଦସ୍ୟୁ, ତା ଭିତରେ ସମସ୍ତ ଅଭାବ, ଭାବ ନାହିଁ, କିଛି କିଛି ଭାବ ନାହିଁ, ଭଲ ଭାବ ନାହିଁ। ସିଏ କେବଳ ଶୁଭେଚ୍ଛା ଆଉ ସଦିଚ୍ଛା ବୁଦ୍ଧଦେବଙ୍କ ଦ୍ୱାରା ସେ କିପରି ଭାବରେ ପରିଣତ ହେଇଗଲା। ଦସ୍ୟୁ ରତ୍ନାକର ବାଲ୍ମୀକି ହେଇଗଲେ। ଅଭାବରୁ ମଧ୍ୟ ମରା ମରା କହୁ କହୁ ମଧ୍ୟ ରାମ ରାମ ହୋଇଯିବ। ତେଣୁ ଅଭାବ ବାଟରେ ଶ୍ରୀ ଅରବିନ୍ଦ କହୁଛନ୍ତି, ତମେ ଯଦି କେଉଁ ବାଟରେ ଭଗବାନଙ୍କୁ ପାଉ ବା ଚାହୁଁନାହଁ, ଶତ୍ରୁ ଭାବରେ ପାଅ, ଚାହଁ, ଆସନ୍ତୁ ମୋ ସାଙ୍ଗେ ଲଢ଼ିବେ।
ରାବଣ କଣ ହେଇଥିଲା?
ହଁ, ଶତ୍ରୁ ଭାବରେ ଲଢ଼ିଲେ ମଧ୍ୟ ଭଗବାନ ଖୁସି ହେବେ। କହିଲେ ଯେଉଁ ବାଗରେ ହଉ ପଛେ ସିଏ ଭଗବାନଙ୍କର ସମ୍ମୁଖୀନ ହେବାକୁ ବା ଭଗବାନଙ୍କୁ ଚାହୁଁଛି, କେଉଁ ବାଗରେ ହେଲେ ହଉ, ସଖା ବାଟରେ ହଉ, ଗୁରୁ ବାଟରେ ହଉ, ପିତା ହଉ, ମାତା ହଉ, ଏନିୱେ। ତେଣୁ ଦିବ୍ୟଜୀବନ ଗ୍ରନ୍ଥରେ ଅନ୍ୟତ୍ର ସେ କହୁଛନ୍ତି, ଭଗବାନ ଚାହାନ୍ତି ଟିକିଏ ମୋ କଥା ଶୁଣନ୍ତାନି, ଟିକିଏ ମୋତେ ଫୁଲଟିଏ ଦିଅନ୍ତାନି। ଭଗବାନ ଚାହୁଁଛନ୍ତି ଯେ ଟିକିଏ ମୋ କଥା ଜାଣନ୍ତାନି, ମୁଁ ତାକୁ କେତେ ସୁବିଧା ଦିଅନ୍ତି, ବାଟ ପାଉନି, କବାଟ ଖୋଲୁଛି, ସୂର୍ଯ୍ୟ ଆସିଗଲେଣି, କବାଟ ଖୋଲୁନି, ଟିକେ ଖୋଲନ୍ତାନି, ଟିକେ ଖୋଲିଲେ ସୂର୍ଯ୍ୟ କିରଣ ଆସି ଭିତରକୁ ଆସନ୍ତେ ସୂର୍ଯ୍ୟ। ସେ ସେଥିପାଇଁ ନିଜେ ଭଗବାନ ଏତେ ବ୍ୟସ୍ତ ବର୍ତ୍ତମାନ ମଣିଷ ପାଇଁ, ଦେବ ମୁହୂର୍ତ୍ତ। ତେଣୁ କିନ୍ତୁ ମଣିଷ ତାଙ୍କୁ ସବୁବେଳେ କାରଣ ବିଭିନ୍ନ ବିଭିନ୍ନ ପ୍ରକାର ପ୍ରଲୋଭନ ଅହଙ୍କାରରେ ପଡ଼ି, ସେ ବିଜ୍ଞାନର ପ୍ରଲୋଭନ ହଉ, ଧନର ପ୍ରଲୋଭନ ହଉ, ଜନଶକ୍ତିର ପ୍ରଲୋଭନ ହଉ, କ୍ଷମତାର ପ୍ରଲୋଭନ ହଉ, ରେ ପଡ଼ି, ଏସବୁ ହେଉଛି ଅହଙ୍କାରର ପ୍ରଲୋଭନ ରେ ପଡ଼ି ସେ ଅସ୍ୱୀକାର କରୁଛି କେବଳ ଭଗବାନଙ୍କୁ, ସୂର୍ଯ୍ୟକୁ। ସେ ସେଇ କଥା କହୁଛନ୍ତି। ଅଭାବ ଆମେ ତାର ଅନ୍ୱେଷଣ ଅନୁଧାବନ କରିପାରିବା। କାହାର? ସେଇ ପରମ ଦିବ୍ୟ ଚେତନାଙ୍କର। ହୁଏତ ସ୍ୱାଧୀନ ଭାବରେ ଗୋଟିଏ ଗୋଟିଏ କରି ଅଥବା ସମଗ୍ର ଭାବରେ ଉଭୟଟିର ଏକତ୍ର ଅନୁଧାବନ କରିପାରିବା। ଆମେ ଗୋଟିଏ ଅଭାବ ଭାବ ଗୋଟି ଗୋଟି କରି କରିପାରିବା, ନହେଲେ ଏକାଠି ମଧ୍ୟ ଭାବ ଅଭାବ ଥିଲେ ବିଶ୍ୱାସ ଅବିଶ୍ୱାସ ବାଟ ଦେଇଦିନେ ବିଶ୍ୱାସ ଆସିଯିବ। ପଡ଼ି ଉଠି ପଡ଼ି ଉଠି ଦିନେ ଚାଲି ଶିଖିବ। ଆଉ ଜମା ଯଦି ସେ ଚେଷ୍ଟା ନ କରିବ, ତାହେଲେ ସେ ଚାଲି ଶିଖିବା ସମ୍ଭବ ହେବନି। ତେଣୁ ମାତ୍ର ତଥାପି ପରିଶେଷରେ ତାହା ତୁଙ୍ଗତମ ମନୋଭୂମି ପାଖରେ ମଧ୍ୟ କଦାପି ଧରା ଦେବ ନାହିଁ। ଯେତେ ଯେତେ ଚେଷ୍ଟା କଲେ ମଧ୍ୟ ଭଗବାନଙ୍କର କେତେକାଂଶ ଉପଲବ୍ଧି ହୁଏତ ହବ, ଉପଲବ୍ଧି ହବ, କିନ୍ତୁ ମନ ତାକୁ ଧରି ରଖି କହିପାରିବ।
ମନ ଦ୍ୱାରା ଉପଲବ୍ଧି ହବ।
ମନର କାମ ହେଉଛି ଅଭିବ୍ୟକ୍ତ କରିବା। ମନ ତାକୁ ଅଭିବ୍ୟକ୍ତ କରିପାରେ, ଅନୁଭବ କରିପାରେ ଅନ୍ତର୍ଚେତନା, କିନ୍ତୁ ଅନ୍ତର୍ଚେତନା ଯାହା ଅନୁଭବ କଲା ଭଗବାନଙ୍କ ବିଷୟରେ, ମନ ତାକୁ ରୂପ ଦେଇପାରିବ ନାହିଁ, ନା କଥାରେ, ନା ଗୀତରେ, ନା ଗବେଷଣାରେ, ନା ସେ ଚିତ୍ରରେ, କେଉଁଥିରେ ସେ ମନ ଦେଇପାରିବ ନାହିଁ। ଅତଏବ ସିଏ ମନଠାରୁ ଉର୍ଦ୍ଧ୍ୱରେ, ଅଧିମନଠାରୁ ମଧ୍ୟ ଆହୁରି ଉର୍ଦ୍ଧ୍ୱରେ। ମନର କାମ ହେଉଛି କେବଳ ଅଭୀପ୍ସା କରିବ ଆଉ ମାଙ୍କ ପାଖରେ ଶରଣାଗତ ହେଲେ
ଅଧିମନ ବି ଧରିପାରିବ ନାହିଁ। ଏବେ ଅତିମନକୁ ଅଧିମନ ବି ଧରିପାରିବ ନାହିଁ।
ଧରିପାରିବନି, ସେ ଆହୁରି ଉଚ୍ଚତାରେ ଅଛି।
ଯେମିତି ମଣିଷ ହେଇକି ଜନ୍ମ ହେବା ପାଇଁ ଅଧିମନ ସବୁବେଳେ ଚାହେଁ।
ଚାହେଁ। କେବଳ ମାଙ୍କୁ ଡାକିଲେ ସିଏ ହିଁ ଆମକୁ the magnet of our difficult ascent, ସେଇ କେବଳ ନେଇଯିବେ, ଅସମ୍ଭବ ସମ୍ଭବ ହେଇଯିବ। ଲାଗୁଛି ଅସମ୍ଭବ ପରି, ସତେ ସତରେ ଆମକୁ ଲାଗୁଛି ଅସମ୍ଭବ, ଏ କଥା କ'ଣ ଘଟିବ, ଆମେ ତ ନିଜଠାରୁ ନିଜେ ଟିକିଏ ବି ମୁକୁଳି ପାରୁନୁ, କିନ୍ତୁ ତାଙ୍କୁ ପ୍ରାର୍ଥନା ଜଣେଇଲେ ଆଉ ଗଭୀର ଅଭୀପ୍ସା କଲେ ସିଏ ମୁକୁଳେଇ ମୁକୁଳେଇ ଦେବେ। ଯେଉଁ ବିରକ୍ତି ଲାଗୁଥିଲା ଗତ ବର୍ଷ ଯେଉଁ କଥାରେ, ଏ ବର୍ଷ ଆଉ ଲାଗିବ ନାହିଁ। ବୁଝିବାକୁ ହେବ ଯେ ପ୍ରକୃତରେ ତାଙ୍କର ଶକ୍ତି ଆଉ ତାଙ୍କର ମହିମା ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେଉଛି। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ।